ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଗୋଟିଏ ବିଶ୍ୱାସ, ମାନେ ଯେଉଁ ବିଶ୍ୱାସ ଲକ୍ଷ ଲକ୍ଷ ଲୋକଙ୍କୁ ଶାନ୍ତିର ରାସ୍ତା ଦେଖାଏ, ସେହି ବିଶ୍ୱାସ ପୁଣି ସଂଘର୍ଷର କାରଣ କେମିତି ହୋଇଯାଏ? ଏହି ଜଟିଳ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚାଲନ୍ତୁ ଆଗକୁ ବଢ଼ିବା।
ଏହି ଜଟିଳ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଚାରିଟା ମୁଖ୍ୟ ଦିଗକୁ ଦେଖିବାକୁ ପଡ଼ିବ। ପ୍ରଥମେ ଜାଣିବା ଧାର୍ମିକ ବିବାଦର ପ୍ରକୃତ ଅର୍ଥ କ'ଣ, ତାପରେ ଇତିହାସରେ କ'ଣ ସବୁ ଘଟିଛି, ଆଜିର ଦୁନିଆରେ ଏହାର ପ୍ରଭାବ କେମିତି, ଆଉ ଶେଷରେ ଧର୍ମ ଭିତରେ ଯେଉଁ ମତଭେଦ ଅଛି ସେଗୁଡ଼ିକ ଉପରେ ବି ନଜର ପକେଇବା।
ତେବେ ଚାଲନ୍ତୁ ଆମର ପ୍ରଥମ ଭାଗକୁ ଯିବା। କୌଣସି ଉଦାହରଣ ବିଷୟରେ କଥା ହେବା ଆଗରୁ ଆମକୁ ପ୍ରଥମେ ଏଇଟା ସ୍ପଷ୍ଟ କରିବାକୁ ପଡ଼ିବ ଯେ ଯେତେବେଳେ ଆମେ ଧାର୍ମିକ ବିବାଦ ଶବ୍ଦଟା ବ୍ୟବହାର କରୁଛେ, ତାର ପ୍ରକୃତ ମାନେଟା କ'ଣ।
ଦେଖନ୍ତୁ, ଏହାର ମୂଳ ସଂଜ୍ଞାଟା ବହୁତ ସିଧାସାଧା। ଯେକୌଣସି ଧାର୍ମିକ ବିଶ୍ୱାସ, ପ୍ରଥା କିମ୍ବା ଘଟଣା ଯାହାକୁ ନେଇ ସମାଜରେ ଗୋଟେ ବଡ଼ ଧରଣର ବିତର୍କ ବା ଅସହମତି ଦେଖାଦିଏ, ତାକୁ ହିଁ କୁହାଯାଏ ବିବାଦୀୟ ଧାର୍ମିକ ତଥ୍ୟ। ଆଉ ଏହି ସଂଜ୍ଞା ହିଁ ଆମର ପୂରା ଆଲୋଚନାର ମୂଳଦୁଆ।
ଆଚ୍ଛା, ତେବେ କେଉଁ କଥାକୁ ଆମେ ଧାର୍ମିକ ବିବାଦ କହିବା? ଏଥିପାଇଁ ମୁଖ୍ୟତଃ ଚାରିଟା କଥା ଦେଖାଯାଏ। ଗୋଟେ ହେଲା, ଯଦି ଏହା କୌଣସି ଧର୍ମ ଭିତରେ ହିଁ ବିତର୍କ ସୃଷ୍ଟି କରେ କିମ୍ବା ଅଲଗା ଅଲଗା ଧର୍ମ ମଝିରେ ମତଭେଦର କାରଣ ହୁଏ। ଏହାଛଡ଼ା ଯଦି ସେହି ବିଷୟଟା ରାଜନୀତି, ଆଇନ ବା ସମାଜ ଉପରେ ପ୍ରଭାବ ପକାଉଥାଏ କିମ୍ବା ତାକୁ ନେଇ ଭିନ୍ନ ଭିନ୍ନ ସଂସ୍କୃତିରେ ଅଲଗା ଅଲଗା କଥା କୁହାଯାଉଥାଏ।
ଏବେ ଆସନ୍ତୁ ଟିକେ ଇତିହାସର ପୃଷ୍ଠା ଓଲଟାଇବା। ଦେଖନ୍ତୁ, ଏ ଧାର୍ମିକ ବିବାଦ କିଛି ଆଜିକାଲିର କଥା ନୁହେଁ। ଏହା ତ ଯୁଗ ଯୁଗ ଧରି ଆମ ଦୁନିଆକୁ ଗଢ଼ି ଆସିଛି। ଆଉ ବିଶେଷ କରି ସମସ୍ୟା ବଢ଼ିଛି ଯେତେବେଳେ ଲୋକଙ୍କ ଆସ୍ଥା ସାଙ୍ଗରେ କ୍ଷମତାର ଲୋଭ ମିଶିଯାଇଛି।
ଇତିହାସରେ ଏମିତି ଅନେକ ଘଟଣା ଅଛି, ଯେମିତିକି କ୍ରୁସେଡ୍, ଇନକ୍ୱିଜିସନ୍ କିମ୍ବା ରିଫର୍ମେସନ୍। ଉପରୁ ଦେଖିଲେ ଲାଗିବ ଯେ ଏସବୁ କେବଳ ଧର୍ମ ପାଇଁ ହୋଇଥିଲା। କିନ୍ତୁ ଅଧିକାଂଶ ଐତିହାସିକମାନେ କହନ୍ତି ଯେ ଏହା ପଛରେ କେବଳ ଧର୍ମ ନଥିଲା, ବରଂ ରାଜନୀତି, କ୍ଷମତା ଓ ଅର୍ଥନୀତିର ଖେଳ ବି ବହୁତ ବଡ଼ ଥିଲା।
ଏଇଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠେ, ଧର୍ମ କ'ଣ ସତରେ ହିଂସାର କାରଣ? ଏ ବିଷୟରେ ବିଶେଷଜ୍ଞମାନଙ୍କର ମତ ଦୁଇ ଭାଗରେ ବିଭକ୍ତ। ଗୋଟେ ପକ୍ଷ କହନ୍ତି, ହଁ, ଧର୍ମ ହିଁ ଅନେକ ସଂଘର୍ଷର ମୂଳ। କିନ୍ତୁ ଆର ପକ୍ଷର ଯୁକ୍ତି ହେଉଛି, ଧର୍ମକୁ କେବଳ ବ୍ୟବହାର କରାଯାଏ, ପ୍ରକୃତ କାରଣ ତ ହେଉଛି ରାଜନୀତି, କ୍ଷମତା ଆଉ ସମ୍ବଳ ପାଇଁ ଲଢ଼େଇ। ଆଉ ଏହା ଉପରେ କୌଣସି ସିଧାସଳଖ ଉତ୍ତର ଆଜି ଯାଏଁ ମିଳିପାରିନି।
କିନ୍ତୁ ଆମେ କ'ଣ ଭାବିବା ଯେ ଏସବୁ ଖାଲି ଇତିହାସର କଥା? ଆଦୌ ନୁହେଁ। ଆଜିର ଆଧୁନିକ ଦୁନିଆରେ ବି ଏହି ଧାର୍ମିକ ବିବାଦଗୁଡ଼ିକ ଚାଲିଛି, କେବଳ ତାର ରୂପ ବଦଳିଯାଇଛି। ଆଜି ଏହା ସମାଜ, ଆଇନ ଆଉ ରାଜନୀତି ଭିତରେ ଦେଖିବାକୁ ମିଳୁଛି।
ଆଜିର ସମୟରେ ଗୋଟେ ବଡ଼ ଟଣାଓଟରା ଚାଲିଛି ଆଧୁନିକ ମାନବିକ ଅଧିକାର ଆଉ ପାରମ୍ପରିକ ଧାର୍ମିକ ବିଶ୍ୱାସ ଭିତରେ। ଯେମିତିକି ଲିଙ୍ଗଗତ ସମାନତା କଥା ନିଅନ୍ତୁ, କିମ୍ବା ଅଭିବ୍ୟକ୍ତିର ସ୍ୱାଧୀନତା, ଯେଉଁଠି ବ୍ୟଙ୍ଗ ବା ଈଶ୍ୱର ନିନ୍ଦାକୁ ନେଇ ବିତର୍କ ହୁଏ। ସେହିପରି LGBT+ ଅଧିକାର। ଏସବୁ ପ୍ରସଙ୍ଗ ଧାର୍ମିକ ସିଦ୍ଧାନ୍ତ ସହିତ ସିଧାସଳଖ ସଂଘର୍ଷରେ ଆସୁଛି, ଆଉ ଏହାକୁ ନେଇ ସାମାଜିକ ଓ ଆଇନଗତ ବିତର୍କ ଲାଗି ରହିଛି।
ଆଉ କଥାଟା କେବଳ ମାନବିକ ଅଧିକାରରେ ସୀମିତ ନାହିଁ। ଧର୍ମନିରପେକ୍ଷ ଶାସନ ଆଉ ଧାର୍ମିକ ମୂଲ୍ୟବୋଧ ଭିତରେ ଥିବା ଲକ୍ଷ୍ମଣ ରେଖାକୁ ନେଇ ବି ବହୁତ ବିତର୍କ ହେଉଛି। ଉଦାହରଣ ଭାବରେ, ସରକାରୀ ଅଫିସରେ ଧାର୍ମିକ ଚିହ୍ନ ରହିବା ଉଚିତ କି ନାହିଁ, ସ୍କୁଲ ପାଠ୍ୟକ୍ରମ ଉପରେ ଧର୍ମର କେତେ ପ୍ରଭାବ ରହିବ। ଏମିତିକି ଆମ ଦେଶ ଭାରତରେ ଧର୍ମାନ୍ତରୀକରଣ ବିରୋଧୀ ଆଇନକୁ ନେଇ ଯେଉଁ ବିତର୍କ ହେଉଛି, ସେସବୁ ଏହାର ହିଁ ଅଂଶ।
କିନ୍ତୁ ଏ ବିବାଦ କ'ଣ କେବଳ ଧର୍ମ ଆଉ ବାହାର ଦୁନିଆ ଭିତରେ ହୁଏ? ନା, ବେଳେବେଳେ ସବୁଠୁ ବଡ଼ ଆଉ ଗଭୀର ବିତର୍କ ତ ଧର୍ମ ଭିତରେ ହିଁ ହୋଇଥାଏ। ଆଉ ମଜାର କଥା ହେଉଛି, ଏହି ଭିତରର ବିତର୍କ ହିଁ ଧର୍ମକୁ ସମୟ ସହିତ ବଦଳିବାରେ ଆଉ ବିକଶିତ ହେବାରେ ସାହାଯ୍ୟ କରେ।
ଦେଖନ୍ତୁ, କୌଣସି ବି ଧର୍ମ ଗୋଟିଏ କଥା ଉପରେ ସବୁବେଳେ ଏକମତ ନଥାଏ। ତା ଭିତରେ ଅନେକ ପ୍ରସଙ୍ଗକୁ ନେଇ ମତଭେଦ ଥାଏ। ଯେମିତିକି ଧର୍ମଗ୍ରନ୍ଥର ପ୍ରକୃତ ବ୍ୟାଖ୍ୟା କ'ଣ ହେବ, ନେତୃତ୍ୱରେ ମହିଳାଙ୍କ ଭୂମିକା କ'ଣ ରହିବ, ଧର୍ମର ପ୍ରକୃତ କର୍ତ୍ତୃପକ୍ଷ କିଏ, ଆଉ ସବୁଠୁ ବଡ଼ କଥା, ପରମ୍ପରାକୁ ଜାବୁଡ଼ି ଧରିବା ନା ସମୟ ସହିତ ନିଜକୁ ବଦଳେଇବା। ଏଇ ପ୍ରଶ୍ନଗୁଡ଼ିକ ହିଁ ଧର୍ମ ଭିତରେ ଆଲୋଚନାକୁ ଜୀବନ୍ତ ରଖେ।
ତେବେ ଏତେ ସବୁ ଆଲୋଚନା ପରେ ଆମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧାର୍ମିକ ବିବାଦ କେବେ ବି କେବଳ ଧର୍ମ କିମ୍ବା ବିଶ୍ୱାସକୁ ନେଇ ହୋଇନଥାଏ। ଏହାର ଆଢ଼ୁଆଳରେ ପ୍ରକୃତରେ ଲୁଚି ରହିଥାଏ ମଣିଷ ସମାଜର କିଛି ମୌଳିକ ପ୍ରଶ୍ନ, ଯେମିତିକି କ୍ଷମତା, ପରିଚୟ, ମୂଲ୍ୟବୋଧ ଆଉ ସମୟ ସହିତ ଆସୁଥିବା ସାଂସ୍କୃତିକ ପରିବର୍ତ୍ତନ।
ଏଇଟା ଏକ ସାଧାରଣ ଧାରଣା ନୁହେଁ କି ଯେ ଯେତେ ବି ବଡ଼ ବଡ଼ ଲଢ଼େଇ ହେଇଛି, ତା ପଛରେ ଧର୍ମର ହାତ ଅଛି? ହେଲେ ଯେତେବେଳେ ଆମେ ଇତିହାସକୁ ଟିକେ ପାଖରୁ ପରଖିବା ନା, କାହାଣୀଟା ଏଠି ସିଧାସଳଖ ଲାଗେନି, ବରଂ ଆହୁରି ଜଟିଳ ମନେହୁଏ।
ତେବେ ଆସନ୍ତୁ ଆରମ୍ଭ କରିବା। ଆଉ ପ୍ରଥମେ ଦେଖିବା ବିଶ୍ୱାସ, କ୍ଷମତା ଆଉ ଜାଗା ବା ଭୂଖଣ୍ଡର ଖେଳ। ଆଉ ଏଇଟାକୁ ଭଲ ଭାବରେ ବୁଝିବା ପାଇଁ ଆମେ କ୍ରୁସେଡ୍ ଆଉ ସୁଧାରବାଦୀ ଯୁଦ୍ଧଗୁଡ଼ିକ ଉପରେ ନଜର ପକେଇବା।
ୟୁରୋପ ଇତିହାସର ଏ ଦୁଇଟା ସଂଘର୍ଷର ନାଁ ବହୁତ ବଡ଼। ଗୋଟେ ହେଲା କ୍ରୁସେଡ୍ ଆଉ ଆଉ ଗୋଟେ ସୁଧାରବାଦୀ ଯୁଦ୍ଧ। ଆଉ ଜାଣନ୍ତି, ଏଗୁଡ଼ିକୁ ହିଁ ଅଧିକାଂଶ ସମୟରେ ଧାର୍ମିକ ଯୁଦ୍ଧର ସବୁଠୁ ବଡ଼ ଉଦାହରଣ ବୋଲି କୁହାଯାଏ।
କିନ୍ତୁ କାହାଣୀଟା ସେତିକିରେ ସରିନି। ଗୋଟେ ପଟେ ଯଦି ଧାର୍ମିକ ଭାବନା ଥିଲା, ତେବେ ଠିକ୍ ସେତିକି ବେଳେ ଆରପଟେ ଚାଲିଥିଲା ଜମି, କ୍ଷମତା ଆଉ ସମ୍ପଦ ପାଇଁ ଲଢ଼େଇ। ମାନେ ଅନେକ ଥର ଧର୍ମ ଗୋଟେ ମୁଖା ଭଳି ଥିଲା, ଆଉ ତା ପଛରେ ଏଇସବୁ ରାଜନୈତିକ ଆଉ ଅର୍ଥନୈତିକ ଇଚ୍ଛା ହିଁ କାମ କରୁଥିଲା।
ଆଉ ଏହି କଥାକୁ ଆଜିକାଲିର ଗବେଷଣା ବି ମାନୁଛି। ଦେଖନ୍ତୁ, ଏଠି କ'ଣ କୁହାଯାଉଛି। ଧର୍ମ ଏକା କାମ କରୁନଥିଲା, ବରଂ ରାଜନୀତି ଆଉ ଅର୍ଥନୀତି ସହ ମିଶିଯାଉଥିଲା। ସେଥିପାଇଁ କେବଳ ଧର୍ମକୁ ଦାୟୀ କରିଦେବାଟା ବହୁତ କଷ୍ଟକର।
ଆଚ୍ଛା, ଏତେ ସମୟ ଆମେ ଦୁଇଟା ଅଲଗା ଅଲଗା ଧର୍ମ ଭିତରେ ଲଢ଼େଇ କଥା କହୁଥିଲେ। ଏବେ ଆସନ୍ତୁ ଦେଖିବା ଯେତେବେଳେ ଲଢ଼େଇଟା ଗୋଟିଏ ଧର୍ମ ଭିତରେ ହୁଏ। ଆଉ ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଇନକ୍ୱିଜିସନ୍।
ହେଲେ ଇନକ୍ୱିଜିସନକୁ ବୁଝିବା ଆଗରୁ ଗୋଟେ ଶବ୍ଦ ଜାଣିବା ଦରକାର, ବିଧର୍ମ। ଏହାର ମାନେ କ'ଣ? ସରଳ ଭାଷାରେ କହିଲେ, ଯେତେବେଳେ କେହି ଚର୍ଚ୍ଚର ମୁଖ୍ୟ ନୀତି ବା ସିଦ୍ଧାନ୍ତକୁ ମାନେନି, ବରଂ ତା ବିରୁଦ୍ଧରେ କିଛି କୁହେ, ତାକୁ ହିଁ ବିଧର୍ମ କୁହାଯାଉଥିଲା।
ତ ଏହି ଇନକ୍ୱିଜିସନଟା ଥିଲା କ'ଣ? ଏହା ଥିଲା ଚର୍ଚ୍ଚର ନିଜସ୍ୱ କୋର୍ଟ ବା ଅଦାଲତ। ତାର କାମ ଥିଲା ଏମିତି ବିଧର୍ମୀ ଲୋକଙ୍କୁ ଖୋଜିବା ଆଉ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା। ଏଇଠୁ ଗୋଟେ ବଡ଼ କଥା ଜଣାପଡ଼େ ଯେ ଗୋଟେ ଧର୍ମ ଭିତରେ ଥିବା ମତଭେଦ ବି ବାହାର ଶତ୍ରୁ ସହିତ ଯୁଦ୍ଧ ଭଳି ଭୟଙ୍କର ହୋଇପାରେ।
ଚାଲନ୍ତୁ ଏବେ ଟିକେ ସମୟରେ ଆଗକୁ ବଢ଼ିବା। ଦେଖିବା ସେଇ ଉପନିବେଶବାଦର ଯୁଗ, ଯେତେବେଳେ ଧର୍ମକୁ ଏକ ବଡ଼ କାରଣ ଭାବେ ଦେଖାଇ ସାମ୍ରାଜ୍ୟ ବିସ୍ତାର କରାଯାଉଥିଲା।
ତ ପ୍ରକ୍ରିୟାଟା କେମିତି ଥିଲା ଦେଖନ୍ତୁ। ପ୍ରଥମେ ୟୁରୋପୀୟ ଶକ୍ତିମାନେ ଆଫ୍ରିକା, ଆମେରିକା ଆଉ ଏସିଆରେ ପହଞ୍ଚିଲେ। ତାଙ୍କ ପଛେ ପଛେ ଆସିଲେ ମିଶନାରୀମାନେ, ଆଉ ସେମାନଙ୍କ ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ଲୋକଙ୍କୁ ସଭ୍ୟ କରିବା। ଏହି ସଭ୍ୟ କରିବା ଚକ୍କରରେ ସେଠାକାର ମୂଳ ଧର୍ମ ଆଉ ବିଶ୍ୱାସକୁ ଦବାଇ ଦିଆଗଲା। ଆଉ ଏହାର ଫଳ ଏମିତି ଏକ ସାଂସ୍କୃତିକ ଆଉ ସାମାଜିକ ସଂଘର୍ଷ ସୃଷ୍ଟି ହେଲା, ଯାହାର ପ୍ରଭାବ ଆଜି ପର୍ଯ୍ୟନ୍ତ ବି ରହିଛି।
ଏଇଠି ଗୋଟେ କଥା ବହୁତ ସ୍ପଷ୍ଟ। ଉଦ୍ଦେଶ୍ୟ କେବେ ବି କେବଳ ଗୋଟିଏ ନଥିଲା। ଗୋଟେ ପଟେ ଧର୍ମ ପ୍ରଚାରର କଥା ଥିଲା, ତା ଆଉ ପଟେ ଥିଲା ଜମି, ସମ୍ବଳ ଆଉ କ୍ଷମତା ହାତେଇବାର ଲୋଭ। ମାନେ ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ଚାଲିଥିଲା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି।
ଏଟା ଥିଲା ଇତିହାସ କଥା। ଚାଲନ୍ତୁ ଏବେ ଆସିବା ଆଜିର ଦୁନିଆକୁ। ଆଧୁନିକ ସମାଜରେ ଧର୍ମ ଆଉ ସଂଘର୍ଷର ସମ୍ପର୍କ କେମିତି?
ଏଠି ଦୁଇଟା ଅଲଗା ଅଲଗା ଜାଗାର ଉଦାହରଣ ନିଆଯାଇପାରେ। ଗୋଟେ ହେଲା ଭାରତର କନ୍ଧମାଳି ହିଂସା। ଏଠି କ'ଣ ହେଲା? ଧାର୍ମିକ ପରିଚୟ ସ୍ଥାନୀୟ ରାଜନୀତି ଆଉ ସାମାଜିକ ସମସ୍ୟା ସହ ଏମିତି ମିଶିଗଲା ଯେ ଏକ ବଡ଼ ସଂଘର୍ଷର ରୂପ ନେଲା। ଆଉ ଗୋଟେ ଉଦାହରଣ ହେଉଛି ଆମେରିକାର ସ୍କୋପ୍ସ ଟ୍ରାଏଲ୍। ସେଠି ଲଢ଼େଇ ଥିଲା ସ୍କୁଲରେ କ'ଣ ପଢ଼ାଯିବ, ବିଜ୍ଞାନ ନା ଧର୍ମ। ତ ଏ ଦୁଇଟି ଘଟଣାରୁ ଗୋଟେ କଥା ସ୍ପଷ୍ଟ, ଧର୍ମ ଏକା ନୁହେଁ, ବରଂ ଅନ୍ୟାନ୍ୟ ସାମାଜିକ ରାଜନୈତିକ କାରଣ ସହ ମିଶି ସଂଘର୍ଷ ସୃଷ୍ଟି କରେ।
ତେବେ ଏତେ ସବୁ ଆଲୋଚନା ପରେ ଆମେ କେଉଁ ନିଷ୍କର୍ଷରେ ପହଞ୍ଚିବା? ସଂଘର୍ଷ ପଛର ପ୍ରକୃତ କାହାଣୀଟି ପ୍ରକୃତରେ କ'ଣ?
ଉତ୍ତରଟା ବୋଧେ ଏଇଆ, ଯେତେ ବି କାରଣ ଥାଉ ନା କାହିଁକି, ଧର୍ମ ସେଥିରୁ କେବଳ ଗୋଟିଏ, ଏକାଧିକ କାରଣ ଭିତରୁ ମାତ୍ର ଗୋଟିଏ।
ଆଉ ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଧର୍ମ କ୍ୱଚିତ୍ ଏକାକୀ କାମ କରେ। ଏହା ସବୁବେଳେ ରାଜନୈତିକ କ୍ଷମତା, ଅର୍ଥନୈତିକ ସ୍ୱାର୍ଥ ଆଉ ସାଂସ୍କୃତିକ ପରିଚୟ ଭଳି ଜିନିଷ ସହିତ ମିଶିଯାଏ। ତେଣୁ କୌଣସି ବି ସଂଘର୍ଷକୁ ଠିକ୍ ଭାବେ ବୁଝିବାକୁ ହେଲେ ଏହି ସବୁ ଦିଗକୁ ଏକାଠି ଦେଖିବାକୁ ପଡ଼ିବ।
ସତରେ କ'ଣ ଧର୍ମ ହିଂସା ସୃଷ୍ଟି କରେ? ଶୁଣିବାକୁ ତ ପ୍ରଶ୍ନଟା ବହୁତ ସିଧାସାଧା ଲାଗୁଛି, ହେଲେ ଏହାର ଉତ୍ତର ସେତିକି ଜଟିଳ। ଆସନ୍ତୁ ଏହାର ଟିକେ ଖୋଲତାଡ଼ କରିବା।
ହେଲେ ସେଇ ପ୍ରଶ୍ନର ଉତ୍ତର ଖୋଜିବା ଆଗରୁ ଆମକୁ ଗୋଟେ ପାଦ ପଛକୁ ଯିବାକୁ ପଡ଼ିବ। ପ୍ରଥମେ ତ ଏଇଟା ବୁଝିବା ଦରକାର ଯେ ଧାର୍ମିକ ହିଂସା କହିଲେ ପ୍ରକୃତରେ କ'ଣ ବୁଝାଏ। ଚାଲନ୍ତୁ ପ୍ରଥମେ ଏଇଟାକୁ ହିଁ ସ୍ପଷ୍ଟ କରିଦେବା।
ଦେଖନ୍ତୁ, ସରଳ ଭାଷାରେ କହିଲେ ଧାର୍ମିକ ହିଂସା ହେଉଛି ସେଇଭଳି କାମ ଯେଉଁଠି ଲୋକମାନେ ନିଜ ଧାର୍ମିକ ବିଶ୍ୱାସକୁ ଆଗକୁ ଆଣି କୁହନ୍ତି ଯେ ସେଇଥିପାଇଁ ସେମାନେ ହିଂସା କରୁଛନ୍ତି। ଏଇ ସଂଜ୍ଞାଟା ବହୁତ ଜରୁରୀ, କାରଣ ଏଇଟା ଆମର ପୂରା ଆଲୋଚନା ପାଇଁ ଗୋଟେ ମୂଳଦୁଆ ତିଆରି କରୁଛି।
ଆଉ ଏହି ହିଂସାର କିଛି ଚିହ୍ନ ବି ଅଛି।
ଯେମିତିକି ଧର୍ମଗ୍ରନ୍ଥର କଥା କହିବା କିମ୍ବା ନିଜର ଧାର୍ମିକ ପରିଚୟ ସହ ଏହାକୁ ଯୋଡ଼ିବା। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ଶେଷ ପଏଣ୍ଟ, ଗୋଟେ ବଡ଼ ସାବଧାନବାଣୀ। କୌଣସି ଝଗଡ଼ାରେ ଧର୍ମର ନାଁ ଆସିଗଲେ ତାର ମାନେ ଏଇଆ ନୁହେଁ ଯେ ଧର୍ମ ହିଁ ସେହି ଝଗଡ଼ାର କାରଣ। ଏ କଥାଟାକୁ ଭଲ ଭାବରେ ମନେ ରଖିବା ଦରକାର।
ଆଉ ଏଇଠୁ ହିଁ କଥାଟା ଆହୁରି ମଜାଦାର ଆଉ ଜଟିଳ ହୋଇଯାଉଛି। ଯଦି ଧର୍ମ ଏକା କାରଣ ନୁହେଁ, ତାହେଲେ ଆଉ କ'ଣ ସବୁ କାରଣ ଅଛି? କାରଣ ସତକଥା ହେଉଛି, ବାସ୍ତବ ଦୁନିଆରେ କୌଣସି ବି ସଂଘର୍ଷର କାରଣ ଏତେ ସିଧାସଳଖ ହୋଇନଥାଏ।
ଆଉ ଏଇଟା ହେଉଛି ଆମର ଆଲୋଚନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଜିକାଲିର ଯେତେ ବି ରିସର୍ଚ୍ଚ ହେଉଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଯେ ଧର୍ମ କେବେ ବି ଏକା ହିଂସାର କାରଣ ହୁଏନି। ଏହା ସେହି ପୁରୁଣା ଚିନ୍ତାଧାରାକୁ ପୂରାପୂରି ଭୁଲ ପ୍ରମାଣିତ କରୁଛି ଯେ ଧର୍ମ ହିଁ ହିଂସା ସୃଷ୍ଟି କରେ।
ତ ପ୍ରଶ୍ନ ହେଉଛି, ଧର୍ମ ସହିତ ଆଉ କ'ଣ ସବୁ ମିଶିକି ଥାଏ? ଦେଖନ୍ତୁ, ପ୍ରକୃତରେ ଅନେକ କାରଣ ଏକା ସାଙ୍ଗରେ କାମ କରନ୍ତି। ଟିକେ ଭାବନ୍ତୁ ତ, ଝଗଡ଼ାଟା ହୁଏତ ଜମିବାଡ଼ିକୁ ନେଇ ହେଇଥିବା, କିନ୍ତୁ ତା ଉପରେ ଧର୍ମର ଗୋଟେ ଚାଦର ଘୋଡ଼େଇ ଦିଆଯାଏ। କିମ୍ବା ଲଢ଼େଇଟା ହେଉଥିବ ରାଜନୈତିକ କ୍ଷମତା ପାଇଁ, କିନ୍ତୁ ସେଥିରେ ଲୋକଙ୍କ ଧାର୍ମିକ ଭାବନାକୁ ଉସୁକାଯାଏ। ଏସବୁ ଜିନିଷ ପରସ୍ପର ସହ ବହୁତ ଜଟିଳ ଭାବରେ ଯୋଡ଼ି ହେଇ ରହିଛି।
ଆଉ ଏହାର ଜ୍ୱଳନ୍ତ ଉଦାହରଣ ଆମ ଆଖି ସାମ୍ନାରେ ଅଛି। ଉତ୍ତର ଆୟର୍ଲ୍ୟାଣ୍ଡକୁ ଦେଖନ୍ତୁ କିମ୍ବା ଇସ୍ରାଏଲ ପାଲେଷ୍ଟାଇନ୍ ସଂଘର୍ଷକୁ ଦେଖନ୍ତୁ। ଏଗୁଡ଼ିକୁ ଯଦି କେହି କେବଳ ଧାର୍ମିକ ଲଢ଼େଇ ବୋଲି କହୁଛି, ତାହେଲେ ସେ ପୂରା ଭୁଲ କହୁଛି। ଏହା ପଛରେ ଜାତୀୟ ପରିଚୟ, ଜମିବାଡ଼ି ଆଉ ରାଜନୀତିର ଏକ ବହୁତ ବଡ଼ ଆଉ ଗଭୀର ସଂଘର୍ଷ ଲୁଚି ରହିଛି।
ଆଚ୍ଛା, ଏତିକି ଶୁଣିବା ପରେ ମନରେ ଗୋଟେ ପ୍ରଶ୍ନ ଆସିପାରେ, ହେଲେ ଧର୍ମଗ୍ରନ୍ଥରେ ତ ହିଂସା କଥା ଲେଖା ହେଇଛି? ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିବା, ଏଇ ପୂରା ବିତର୍କରେ ଧର୍ମଗ୍ରନ୍ଥଗୁଡ଼ିକର ଅସଲ ଭୂମିକା କ'ଣ?
ଏ ବିଷୟରେ ଦେଖିବାକୁ ଗଲେ ଦୁଇଟା ପକ୍ଷ ଅଛି। ଗୋଟେ ପଟେ କିଛି ଲୋକ ଧର୍ମଗ୍ରନ୍ଥର ସେହି କିଛି ଧାଡ଼ିକୁ ଦେଖାନ୍ତି ଯୋଉଠି ହିଂସା କଥା ଥାଏ। କିନ୍ତୁ ଅନ୍ୟପଟେ ବିଶେଷଜ୍ଞମାନେ କହନ୍ତି ଯେ କୌଣସି ବି ଗ୍ରନ୍ଥର ଅର୍ଥ ସ୍ଥିର ନୁହେଁ। ତାକୁ କିଏ କେଉଁ ସମୟରେ କେମିତି ପଢ଼ୁଛି ତା ଉପରେ ନିର୍ଭର କରେ। ମାନେ କେବଳ ଲେଖାଇଥିବା ଶବ୍ଦ ନୁହେଁ, ତାକୁ ବ୍ୟାଖ୍ୟା କେମିତି କରାଯାଉଛି ସେଇଟା ହିଁ ଅସଲ କଥା।
ଏହାର ଗୋଟିଏ ବହୁତ ବଢ଼ିଆ ଉଦାହରଣ ହେଉଛି ଭଗବଦ ଗୀତା। ଦେଖନ୍ତୁ, ଏଥିରେ ଯୁଦ୍ଧ ଆଉ କର୍ତ୍ତବ୍ୟ କଥା ତ ଅଛି। କିଛି ଲୋକ ଏହାକୁ ଧର୍ମଯୁଦ୍ଧ ପାଇଁ ଆହ୍ୱାନ ବୋଲି କୁହନ୍ତି, କିନ୍ତୁ ସେ ସମାନ ଗ୍ରନ୍ଥକୁ ଆଉ ଅଧିକାଂଶ ଲୋକ ଆତ୍ମସଂୟମ ଆଉ ଦାର୍ଶନିକ ଜ୍ଞାନର ପ୍ରତୀକ ବୋଲି ମାନନ୍ତି। ଏଥିରୁ କେତେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଗୋଟିଏ ଗ୍ରନ୍ଥ, କିନ୍ତୁ ବ୍ୟାଖ୍ୟା କେତେ ଅଲଗା ଅଲଗା।
ତେବେ ଏଇସବୁ କଥାକୁ ମିଶେଇକି ଦେଖିଲେ ବିଶେଷଜ୍ଞମାନେ ଶେଷରେ କ'ଣ କହୁଛନ୍ତି, ସେମାନେ କେଉଁ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ଚାଲନ୍ତୁ ସେମାନଙ୍କର ମୁଖ୍ୟ ମତାମତ ଉପରେ ନଜର ପକେଇବା।
ବିଶେଷଜ୍ଞମାନଙ୍କ ଭିତରେ ମୋଟାମୋଟି ତିନିଟା ମତ ଦେଖିବାକୁ ମିଳେ। ପ୍ରଥମ, କିଛି କୁହନ୍ତି ଯେ ରାଜନୀତି ସହ ମିଶିଗଲେ ଧର୍ମ ହିଂସାକୁ ପ୍ରୋତ୍ସାହନ ଦେଇପାରେ। ଦ୍ୱିତୀୟ, ଆଉ କିଛି କୁହନ୍ତି ଯେ ଧର୍ମ ଶାନ୍ତି ପାଇଁ ଗୋଟେ ବହୁତ ବଡ଼ ଶକ୍ତି। କିନ୍ତୁ ତୃତୀୟ ମତଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଅଧିକାଂଶ ଏହାକୁ ମାନନ୍ତି। ସେଇଟା ହେଲା, ଧର୍ମର ଦୁଇଟି ଦିଗ ଅଛି। ଏହା ଗୋଟେ ଛୁରୀ ଭଳି, ଯାହାକୁ ଭଲ କାମରେ ବି ଲଗାଯାଇପାରେ ଆଉ ଖରାପ କାମରେ ବି।
ଆଉ ଖୁସିର କଥା ହେଉଛି, ଧର୍ମର ସେଇ ଶାନ୍ତିର ଶକ୍ତିବାଲା ଦିଗଟା ଆମେ ଆଜିକାଲି ବହୁତ ଦେଖୁଛେ। ଆଜିର ଦୁନିଆରେ ଅନେକ ଧାର୍ମିକ ନେତା ଖୋଲାଖୋଲି ଭାବେ ଧର୍ମ ନାଁରେ ହେଉଥିବା ହିଂସାକୁ ନିନ୍ଦା କରୁଛନ୍ତି। ସେମାନେ ଶାନ୍ତି ଆଉ ମାନବିକତାକୁ ହିଁ ସବୁଠୁ ଉପରେ ରଖୁଛନ୍ତି।
ତେବେ ଏହି ପୂରା ଆଲୋଚନାର ସାରାଂଶ କ'ଣ? ଯଦି ମାତ୍ର ତିନୋଟି କଥା ମନେ ରଖିବାକୁ ହୁଏ, ତାହେଲେ ସେଗୁଡ଼ିକ ହେଲା: ପ୍ରଥମ କଥା, ଧର୍ମ କ୍ୱଚିତ୍ ଏକମାତ୍ର କାରଣ ହୁଏ। ଦ୍ୱିତୀୟ କଥା, ଯେକୌଣସି ହିଂସା ପଛରେ ସାମାଜିକ, ରାଜନୈତିକ ଆଉ ଆର୍ଥିକ କାରଣ ମିଶିକରି ରହିଥାଏ। ଆଉ ତୃତୀୟ କଥା, ଧର୍ମକୁ ଉଭୟ ହିଂସାକୁ ଯଥାର୍ଥ ଦର୍ଶାଇବା ପାଇଁ ଆଉ ଶାନ୍ତି ଫେରାଇ ଆଣିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ।
ତେବେ ମୂଳ ପ୍ରଶ୍ନ ହେଉଛି, ଜଣଙ୍କର ବ୍ୟକ୍ତିଗତ ପସନ୍ଦ, ତାଙ୍କର ବିଶ୍ୱାସ କେତେବେଳେ ଯାଇ ପୂରା ସମାଜ ପାଇଁ ଏକ ଚିନ୍ତାର ବିଷୟ ପାଲଟିଯାଏ? ଏଇଠୁ ହିଁ ଆମ ଆଲୋଚନା ଆରମ୍ଭ ହେଉଛି।
ଆଚ୍ଛା, ଏଇ ପୂରା ବିତର୍କର ମୂଳରେ ନା ଦୁଇଟା ବଡ଼ କଥା ଅଛି। ଗୋଟେ ପଟେ ହେଲା ଜଣେ ବ୍ୟକ୍ତିର ନିଜ ବିବେକର ସ୍ୱାଧୀନତା, ମାନେ ସେ ନିଜ ଇଚ୍ଛାରେ ଯେକୌଣସି ଧର୍ମ ବାଛିପାରିବେ। ଆଉ ଅନ୍ୟପଟେ ଅଛି ସମାଜରେ ଶୃଙ୍ଖଳା ବଜାୟ ରଖିବାର ଦାୟିତ୍ୱ। ବାସ୍, ଏ ଦୁଇଟା ଭିତରେ ଯେଉଁ ଟଣାଉଟାରା ହୁଏ, ସେଇଠୁ ହିଁ ସବୁ ବିବାଦର ଆରମ୍ଭ।
ହେଲେ ଏ ଯେଉଁ ଦାର୍ଶନିକ କଥାବାର୍ତ୍ତା, ଏହା କେତେବେଳେ ଆଇନର ପରିସରକୁ ଆସେ? ମାନେ କେଉଁ କଥା ପାଇଁ ଏହା ଏତେ ବଡ଼ ବିବାଦ ପାଲଟିଯାଏ? ଚାଲନ୍ତୁ ସେହି କାରଣଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବା।
ଦେଖନ୍ତୁ, ଏ ବିବାଦର ମୁଖ୍ୟତଃ କିଛି କାରଣ ରହିଛି।
ପ୍ରଥମତଃ, ଯଦି କାହାକୁ ବଳପୂର୍ବକ ବା ଧମକ ଦେଇ ଧର୍ମ ପରିବର୍ତ୍ତନ କରାଯାଏ। ଦ୍ୱିତୀୟରେ, ଯଦି କୌଣସି ପ୍ରକାରର ଠକାମି କରାଯାଏ, ମାନେ ମିଛ ପ୍ରତିଶ୍ରୁତି ଦେଇ ବିଭ୍ରାନ୍ତ କରାଯାଏ। ଆଉ ତୃତୀୟ କଥା ହେଲା ପ୍ରଲୋଭନ, ଯେମିତିକି ଟଙ୍କା, ଉପହାର କିମ୍ବା ଅନ୍ୟ କିଛି ସୁବିଧା ଦେଖାଇ ଧର୍ମ ପରିବର୍ତ୍ତନ କରାଇବା। ଆଉ ଏହାଛଡ଼ା ଅନେକ ସମୟରେ ଆନ୍ତଃଧାର୍ମିକ ବିବାହଗୁଡ଼ିକ ମଧ୍ୟ ଏହି ଆଇନର ପରିସରକୁ ଆସିଯାଏ।
ଏହି ପୂରା ବିତର୍କକୁ ଭଲ ଭାବରେ ବୁଝିବାକୁ ହେଲେ ଆମକୁ ଟିକେ ଇତିହାସ ଭିତରକୁ ଯିବାକୁ ପଡ଼ିବ। ଭାରତରେ ଏମିତି ଏକ ଘଟଣା ଘଟିଥିଲା, ଯାହା ଆଜିର ଆଇନ ପାଇଁ ମୂଳଦୁଆ ପକାଇଥିଲା। କଥାଟା ଗୋଟେ ଛୋଟ ଗାଁରୁ ଆରମ୍ଭ ହେଇଥିଲା, କିନ୍ତୁ ତାର ପ୍ରଭାବ ପୂରା ଦେଶରେ ଦେଖିବାକୁ ମିଳିଥିଲା।
କଥା ହେଉଛି 1981 ମସିହାର। ତାମିଲନାଡୁର ଗୋଟେ ଗାଁ, ନାଁ ତାର ମୀନାକ୍ଷୀପୁରମ୍। ସେଠାରେ ହଠାତ୍ ଶହ ଶହ ଦଳିତ ହିନ୍ଦୁ ଏକା ସାଙ୍ଗରେ ଇସଲାମ ଧର୍ମ ଗ୍ରହଣ କଲେ। ବାସ୍, ଏହି ଗୋଟିଏ ଘଟଣା ପୂରା ଦେଶରେ ହଇଚଇ ସୃଷ୍ଟି କଲା। ଜାତି, ଅର୍ଥନୀତି ଆଉ ଧର୍ମର ସ୍ୱାଧୀନତାକୁ ନେଇ ଏକ ବଡ଼ ବିତର୍କ ଆରମ୍ଭ ହୋଇଗଲା। ଆଉ ପରେ ଏହି ଘଟଣା ହିଁ ଧର୍ମାନ୍ତରୀକରଣ ବିରୋଧୀ ଆଇନ ପାଇଁ ଏକ ମୁଖ୍ୟ କାରଣ ହୋଇ ଛିଡ଼ା ହେଲା।
ତେବେ ସେହି ଐତିହାସିକ ବିତର୍କ ଆଉ ସାମାଜିକ ଉତ୍ତେଜନା ଯୋଗୁଁ ଭାରତର ଅନେକ ରାଜ୍ୟ ନିଜ ନିଜର ସ୍ୱତନ୍ତ୍ର ଆଇନ ତିଆରି କଲେ। ଏଇଠୁ ହିଁ ପ୍ରକୃତରେ ସରକାରୀ ସ୍ତରରେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ ଆରମ୍ଭ ହେଲା।
ତେବେ ପ୍ରଶ୍ନ ଉଠୁଛି, ଏହି ଆଇନଗୁଡ଼ିକ ପ୍ରକୃତରେ କ'ଣ ଅଟକାଇବାକୁ ଚାହୁଁଛି? ମୋଟାମୋଟି ଭାବେ କହିବାକୁ ଗଲେ, ଯଦି କୌଣସି ଧର୍ମ ପରିବର୍ତ୍ତନ ପଛରେ ବଳପ୍ରୟୋଗ, ଠକାମି କିମ୍ବା କୌଣସି ପ୍ରକାରର ଲୋଭ ଦେଖାଇବା, ଯେମିତିକି ଟଙ୍କା ପଇସା ବା ଅନ୍ୟ କିଛି ସୁବିଧା ଦେବା ଥାଏ, ତେବେ ତାହାକୁ ଏହି ଆଇନ ବେଆଇନ ବୋଲି କହେ।
ଆଉ ଏହି ଆଇନଗୁଡ଼ିକ ଉତ୍ତରପ୍ରଦେଶ, ଗୁଜରାଟ, ହରିୟାଣା ଏବଂ ଆମ ଓଡ଼ିଶା ଭଳି ଅନେକ ରାଜ୍ୟରେ ଲାଗୁ ହୋଇସାରିଛି। ଆଉ ଏଗୁଡ଼ିକର କିଛି ମୁଖ୍ୟ ବୈଶିଷ୍ଟ୍ୟ ବି ଅଛି, ଯେମିତିକି ଏଥିରେ ଜରିମାନା ସହ ଜେଲ୍ ଦଣ୍ଡ ଭଳି କଠୋର ବ୍ୟବସ୍ଥା ରହିଛି। ଏପରିକି କେତେକ ରାଜ୍ୟରେ ବିବାହ ପାଇଁ ଧର୍ମ ପରିବର୍ତ୍ତନ କରିବାକୁ ହେଲେ ଆଗୁଆ ସରକାରୀ ଅନୁମତି ନେବାକୁ ପଡ଼ିପାରେ।
ଏସବୁକୁ ଦେଖିଲେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ଆଇନଗୁଡ଼ିକ କ'ଣ ପ୍ରକୃତରେ ଦୁର୍ବଳ ଲୋକଙ୍କୁ ସୁରକ୍ଷା ଦେଉଛି, ନା ଏହା ବ୍ୟକ୍ତିର ସ୍ୱାଧୀନତା ଉପରେ ଏକ ପ୍ରକାରର ପ୍ରତିବନ୍ଧକ? ଏଟା ଏକ ବଡ଼ ବିତର୍କ। ଚାଲନ୍ତୁ, ଦୁଇ ପକ୍ଷର ଯୁକ୍ତିକୁ ଟିକେ ଦେଖିବା।
ଆଚ୍ଛା, ଏ ଯେଉଁ ନୂଆ ଆଇନଗୁଡ଼ିକ ଆସିଛି, ତାର ବହୁତ ପୂର୍ବରୁ ସୁପ୍ରିମକୋର୍ଟ ଏକ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଆଉ ସେହି ରାୟ ଆଜି ବି ଏହି ପୂରା ବିତର୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ସେହି ମାମଲାକୁ ବୁଝିବା ଆଗରୁ ଗୋଟେ ଶବ୍ଦକୁ ବୁଝିବା ନିହାତି ଦରକାର। ଶବ୍ଦଟି ହେଉଛି ପ୍ରଚାର ବା ଇଂରାଜୀରେ ପ୍ରପଗେଟ୍। ଆମ ସମ୍ବିଧାନରେ ଏହି ଶବ୍ଦର ଅର୍ଥ ହେଲା ନିଜର ବିଚାର ବା ବିଶ୍ୱାସକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା, ତାକୁ ପ୍ରସାର କରିବା।
ତେବେ 1977 ମସିହାରେ ଷ୍ଟାନିସ୍ଲେସ୍ ବନାମ ମଧ୍ୟପ୍ରଦେଶ ରାଜ୍ୟ ମାମଲାରେ ସୁପ୍ରିମକୋର୍ଟ ଗୋଟେ ଐତିହାସିକ କଥା କହିଲେ। କୋର୍ଟ ସ୍ପଷ୍ଟ କରିଦେଲେ ଯେ ଧର୍ମ ପ୍ରଚାର କରିବାର ଅଧିକାର ଅଛି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ କାହାକୁ ବାଧ୍ୟ କରି ତାର ଧର୍ମ ପରିବର୍ତ୍ତନ କରାଯାଇପାରିବ। ମାନେ ନିଜ ବିଶ୍ୱାସ ବିଷୟରେ କହିବା ଗୋଟେ କଥା, ଆଉ କାହା ଉପରେ ନିଜ ବିଶ୍ୱାସକୁ ଲଦିଦେବା ଆଉ ଗୋଟେ କଥା। କୋର୍ଟ ଏ ଦୁଇଟା ଭିତରେ ଏକ ସ୍ପଷ୍ଟ ଲକ୍ଷ୍ମଣ ରେଖା ଟାଣିଦେଲେ।
ତେବେ ଏହି ଆଇନଗୁଡ଼ିକୁ ନେଇ ମୁଖ୍ୟତଃ ଦୁଇ ପ୍ରକାରର ମତ ଦେଖିବାକୁ ମିଳେ। ଯେଉଁମାନେ ଏହାର ସପକ୍ଷରେ ଅଛନ୍ତି, ସେମାନେ କୁହନ୍ତି ଯେ ଏହା ଦୁର୍ବଳ ଲୋକଙ୍କୁ ଶୋଷଣରୁ ବଞ୍ଚାଏ ଆଉ ସମାଜରେ ଶାନ୍ତି ରଖେ। କିନ୍ତୁ ଯେଉଁମାନେ ଏହାର ବିରୋଧ କରନ୍ତି, ସେମାନଙ୍କର ଯୁକ୍ତି ହେଲା ଏହା ବ୍ୟକ୍ତିଗତ ସ୍ୱାଧୀନତାକୁ କମେଇ ଦେଉଛି, ଏହାର ଦୁରୁପଯୋଗ ହୋଇପାରେ ଏବଂ କେତେକ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଇପାରେ। ଆଉ ସବୁଠୁ ବଡ଼ କଥା, ନିଜର ନିଷ୍ପତ୍ତିକୁ ଠିକ୍ ବୋଲି ପ୍ରମାଣ କରିବାର ବୋଝ ସେହି ବ୍ୟକ୍ତି ଉପରେ ହିଁ ପଡ଼ିଯାଏ।
ଆଉ ଜାଣିଛନ୍ତି, ଏସବୁ କେବଳ ବହିପତ୍ରର କଥା ନୁହେଁ। ଏହି ଆଇନଗୁଡ଼ିକ ଲୋକଙ୍କର ବାସ୍ତବ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଏବେ ବି ଅନେକ କୋର୍ଟ ମାମଲା ଏହାକୁ ନେଇ ଚାଲିଛି।
ଯଦି ଆମେ କିଛି ଉଦାହରଣ ଦେଖିବା, ତେବେ ଅନେକ ସମୟରେ ପ୍ରାର୍ଥନା ସଭାଗୁଡ଼ିକ ଉପରେ ଯାଞ୍ଚ କରାଯାଉଛି। ଆନ୍ତଃଧାର୍ମିକ ବିବାହଗୁଡ଼ିକ ବଡ଼ ବିବାଦର କାରଣ ପାଲଟୁଛି। ଏହି ପ୍ରସଙ୍ଗରେ ଲଭ୍ ଜିହାଦ ଭଳି ଶବ୍ଦ ବାରମ୍ବାର ସାମ୍ନାକୁ ଆସୁଛି, ଯେଉଁଠି ଅଭିଯୋଗ କରାଯାଏ ଯେ ବିବାହକୁ ଧର୍ମ ପରିବର୍ତ୍ତନର ଏକ ମାଧ୍ୟମ ଭାବେ ବ୍ୟବହାର କରାଯାଉଛି। ହେଲେ ଏହା ବି ସତ ଯେ ଅନେକ ମାମଲାରେ ଠିକ୍ ପ୍ରମାଣ ନ ମିଳିବାରୁ ଅଭିଯୁକ୍ତମାନେ ଦୋଷମୁକ୍ତ ବି ହେଉଛନ୍ତି। ଏଥିରୁ ଆଇନଗତ ପ୍ରକ୍ରିୟା କେତେ ଜଟିଳ, ତାହା ସ୍ପଷ୍ଟ ହେଉଛି।
ଆଉ ଏ ଯେଉଁ ସଂଘର୍ଷ, ଏହା କେବଳ ଭାରତରେ ସୀମିତ ନୁହେଁ। ଧର୍ମ ଆଉ ଆଇନ ଭିତରେ ଏ ଯେଉଁ ଟଣାଓଟରା, ଏହା ପୂରା ଦୁନିଆରେ ଏକ ବଡ଼ ଆଲୋଚନାର ବିଷୟ।
ଯଦି ଆମେ ବିଶ୍ୱାସ ସ୍ତରରେ ଦେଖିବା, ତେବେ ଏହାକୁ ନେଇ ଅଲଗା ଅଲଗା ମତ ଅଛି।
କିଛି ଦେଶ ଅଛନ୍ତି ଯେଉଁମାନେ ନିଜର ସ୍ଥାନୀୟ ସଂସ୍କୃତି ଓ ବିଶ୍ୱାସକୁ ବଞ୍ଚେଇବା ପାଇଁ ମିଶନାରୀ କାର୍ଯ୍ୟକଳାପ ଉପରେ କଟକଣା ଲଗାନ୍ତି। ପୁଣି ଅନ୍ୟପଟେ ଏମିତି ବି ଦେଶ ଅଛନ୍ତି ଯେଉଁମାନେ ସ୍ୱେଚ୍ଛାରେ ଧର୍ମ ପରିବର୍ତ୍ତନ କରିବାକୁ ଏକ ମୌଳିକ ଅଧିକାର ବୋଲି ମାନନ୍ତି ଆଉ ତାକୁ ପୂରା ସୁରକ୍ଷା ଦିଅନ୍ତି।
ତେଣୁ ଦେଖିବାକୁ ଗଲେ ଦେଶ ଯାହା ବି ହେଉନା କାହିଁକି, ମୂଳ ସଂଘର୍ଷଟା ସବୁଠି ପ୍ରାୟ ସମାନ। ଗୋଟେ ପଟେ ବ୍ୟକ୍ତିର ଅଧିକାର ଆଉ ଅନ୍ୟପଟେ ସମାଜର ନିୟମ ଆଉ ପରମ୍ପରା।
କେବେ ଭାବିଛନ୍ତି, ଯେଉଁ ପଡ଼ୋଶୀମାନେ କାଲି ପର୍ଯ୍ୟନ୍ତ ଏକାଠି ବସି ଚା ପିଉଥିଲେ, ସେମାନେ ରାତାରାତି କେମିତି ପରସ୍ପରର ଶତ୍ରୁ ପାଲଟିଯାନ୍ତି? ଏହି ପ୍ରଶ୍ନଟା ଯେତିକି ସରଳ, ତାର ଉତ୍ତର ସେତିକି ଜଟିଳ। ଆସନ୍ତୁ ଏଇ ଜଟିଳତାର ଗାଣ୍ଠି ଖୋଲିବା।
ତେବେ ଏଇ ଯେଉଁ ସାମ୍ପ୍ରଦାୟିକ ହିଂସା କଥା ଆମେ କହୁଛେ, ଏହାର ଅର୍ଥ କ'ଣ? ଦେଖନ୍ତୁ, ଯେତେବେଳେ ଅଲଗା ଅଲଗା ଧର୍ମ କିମ୍ବା ଜାତିର ଲୋକଙ୍କ ଭିତରେ ଥିବା ଛୋଟମୋଟ ମନୋମାଳିନ୍ୟ, ସେ ପରିଚୟକୁ ନେଇ ହେଉ, ରାଜନୀତି ପାଇଁ ହେଉ କିମ୍ବା ଆର୍ଥିକ କାରଣରୁ ହେଉ, ଯେତେବେଳେ ଏସବୁ ବଢ଼ି ବଢ଼ି ଯାଇ ଏକ ବଡ଼ ଧରଣର ସଂଘର୍ଷରେ ପରିଣତ ହୁଏ, ସେତେବେଳେ ତାକୁ ହିଁ ସାମ୍ପ୍ରଦାୟିକ ହିଂସା କୁହାଯାଏ।
ତେବେ ଆସନ୍ତୁ ବୁଝିବା ଏହି ଉତ୍ତେଜନା କେମିତି ଧୀରେ ଧୀରେ ବଢ଼ି ଶେଷରେ ସଂଘର୍ଷର ରୂପ ନିଏ।
ସାଧାରଣତଃ ଏଇ ହିଂସାର ଚିତ୍ର ବହୁତ ଭୟଙ୍କର ହୋଇଥାଏ। ଭାବନ୍ତୁ ଟିକେ, ବହୁତ ଲୋକଙ୍କର ଗୋଟେ ଭିଡ଼, ସେମାନେ ଆଉ ଗୋଟେ ସମ୍ପ୍ରଦାୟକୁ ଟାର୍ଗେଟ କରୁଛନ୍ତି। ସେମାନଙ୍କ ଘର, ଦୋକାନ, ଏପରିକି ପୂଜାସ୍ଥଳ ଉପରେ ବି ଆକ୍ରମଣ ହେଉଛି। ଗୋଟେ ଛୋଟ କଥାର ଆରମ୍ଭ ହୋଇ ନିଆଁ ଭଳି ଏହା ଚାରିଆଡ଼େ ବ୍ୟାପିଯାଏ। ଆଉ ଯେତେବେଳେ ସବୁକିଛି ଶାନ୍ତ ପଡ଼େ, ସେତେବେଳକୁ ଲୋକଙ୍କ ମନରେ ରହିଯାଏ କେବଳ ଗଭୀର ଅବିଶ୍ୱାସ ଆଉ ଡର।
କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି ହୁଏ କାହିଁକି? ଏହି ହିଂସାର ଚେର କେତେ ଗଭୀରକୁ ଯାଇଛି? ଆସନ୍ତୁ ଏହାର କାରଣଗୁଡ଼ିକୁ ଟିକେ ଭଲ ଭାବେ ଦେଖିବା।
ମୁଖ୍ୟତଃ ଏହା ପଛରେ ଚାରିଟା ବଡ଼ କାରଣ ଥାଏ। ପ୍ରଥମତଃ ରାଜନୈତିକ ଉଦ୍ଦେଶ୍ୟ, ଦ୍ୱିତୀୟରେ ଆର୍ଥିକ ପ୍ରତିଯୋଗିତା, ମାନେ ପେଟପାଟଣା ପାଇଁ ସଂଘର୍ଷ, ତୃତୀୟରେ ମିଛ ଖବର ଆଉ ଗୁଜବ, ଯାହା ଆଜିକାଲି ବହୁତ ସାଧାରଣ କଥା, ଆଉ ଶେଷରେ ଇତିହାସର ସେହି ପୁରୁଣା ଘା, ଯାହା ସମୟ ସହିତ ବି ଶୁଖି ନଥାଏ।
ତେବେ ଦେଖନ୍ତୁ, ଗୋଟିଏ ଛୋଟ ଗୁଜବ କେମିତି ଦଙ୍ଗାର ରୂପ ନିଏ। କାହାଣୀଟା ଏମିତି ଆରମ୍ଭ ହୁଏ। ପ୍ରଥମେ ଗୋଟେ ମିଛ ଖବର କିମ୍ବା ଉସୁକାଇବା ଭଳି କଥା ବହୁତ ଜୋରରେ ବ୍ୟାପିଯାଏ। ଏହାପରେ ଗୋଟେ ସାଧାରଣ ଝଗଡ଼ାକୁ ଜାଣିଶୁଣି ଧାର୍ମିକ ରଙ୍ଗ ଦିଆଯାଏ। ତାପରେ ଲୋକମାନେ ନିଜ ଧର୍ମ କିମ୍ବା ଜାତି ନାଁରେ ଏକାଠି ହେବାକୁ ଲାଗନ୍ତି। ଆଉ ବାସ୍, ଏଇ ଉତ୍ତେଜନା ହିଁ ଶେଷରେ ଏକ ବଡ଼ ହିଂସାରେ ପରିଣତ ହୋଇଯାଏ।
ଆଉ ଜାଣନ୍ତି, ଏସବୁ କିଛି ଆଜିକାର କଥା ନୁହେଁ। ଆମ ଇତିହାସର ପୃଷ୍ଠା ଓଲଟାଇଲେ ଏମିତି ଅନେକ ଦୁଃଖଦ ଘଟଣା ଦେଖିବାକୁ ମିଳିବ।
ଉଦାହରଣ ସ୍ୱରୂପ 1964ର କଲକାତା ଦଙ୍ଗାକୁ ଦେଖନ୍ତୁ, ଯେଉଁଠି ହିନ୍ଦୁ ମୁସଲମାନ ସଂଘର୍ଷରେ ଶହ ଶହ ଲୋକଙ୍କର ମୃତ୍ୟୁ ହେଲା ଆଉ ହଜାର ହଜାର ଲୋକ ବାସହରା ହୋଇଗଲେ। ତାପରେ 1983ର ନେଲି ନରସଂହାର। ଆସାମର ଏହି ଘଟଣା ଇତିହାସର ସବୁଠୁ ଭୟଙ୍କର ଘଟଣାମାନଙ୍କ ମଧ୍ୟରୁ ଗୋଟିଏ, ଯେଉଁଥିରେ ହଜାର ହଜାର ଲୋକଙ୍କୁ ମାରିଦିଆଗଲା। ଆଉ 2015ରେ ବଲ୍ଲଭଗଡ଼ରେ ଗୋଟେ ମସଜିଦ୍ ପାଇଁ ହେଉଥିବା ଜମି ବିବାଦକୁ ନେଇ ଏତେ ବଡ଼ ସଂଘର୍ଷ ହେଲା ଯେ ଲୋକମାନେ ନିଜ ଘର ଛାଡ଼ି ପଳାଇବାକୁ ବାଧ୍ୟ ହେଲେ।
ତେବେ ପୂର୍ବରୁ ଆଉ ଆଜି ଭିତରେ ଫରକ କ'ଣ? ଦେଖନ୍ତୁ, ଆଗକାଳରେ ଗୁଜବ ଲୋକଙ୍କ ମୁହଁରୁ ମୁହଁକୁ ବ୍ୟାପୁଥିଲା, ତେଣୁ ଏହା ଟିକେ ଧୀରେ ଧୀରେ ବ୍ୟାପୁଥିଲା। କିନ୍ତୁ ଆଜିକାଲି ସୋସିଆଲ ମିଡିଆ ଯୋଗୁଁ ମିଛ ଖବର ମୁହୂର୍ତ୍ତକରେ ନିଆଁ ଭଳି ବ୍ୟାପିଯାଉଛି। ଆଉ ଏହାକୁ ରୋକିବା ପାଇଁ ସରକାରଙ୍କୁ ଇଣ୍ଟରନେଟ୍ ବନ୍ଦ କରିବା ଭଳି ପଦକ୍ଷେପ ନେବାକୁ ପଡୁଛି।
ଏସବୁ ହିଂସାର ମାନବୀୟ ମୂଲ୍ୟ କେତେ? ଏହା ସମାଜ ଉପରେ ଏମିତି କିଛି ଦାଗ ଛାଡ଼ିଯାଏ ଯାହା ସହଜରେ ଲିଭେନି।
2000, ଏଇଟା କେବଳ ଗୋଟିଏ ସଂଖ୍ୟା ନୁହେଁ। ଏହା ହେଉଛି 1983ର ନେଲି ନରସଂହାରରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଆନୁମାନିକ ସଂଖ୍ୟା, କେବଳ ଗୋଟିଏ ଘଟଣାରେ। ଏଥିରୁ ଆମେ ଏହି ହିଂସାର ଭୟାବହତାକୁ ସହଜରେ ଅନୁମାନ କରିପାରିବା।
କିନ୍ତୁ ଆଘାତ କ'ଣ କେବଳ ଶରୀରରେ ଲାଗେ? ନା, ଏହାର କିଛି ଅଦୃଶ୍ୟ କ୍ଷତ ବି ରହିଛି। ଲୋକେ ନିଜ ଘରଦ୍ୱାର ଛାଡ଼ିବାକୁ ବାଧ୍ୟ ହୁଅନ୍ତି, ସବୁବେଳେ ଭୟରେ ବଞ୍ଚନ୍ତି। ସମ୍ପ୍ରଦାୟ ଭିତରେ ଥିବା ବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଏ। ପରିବାର ଆଉ ପଡ଼ୋଶୀ ସମ୍ପର୍କ ସବୁ ଛିନ୍ନଭିନ୍ନ ହୋଇଯାଏ। ଆଉ ଯେଉଁମାନଙ୍କୁ ଟାର୍ଗେଟ କରାଯାଏ, ସେମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିପଡ଼େ।
ଏତେ ସବୁ ନକାରାତ୍ମକତା ଭିତରେ କ'ଣ କିଛି ଆଶାର କିରଣ ଅଛି? ଏହି ଯେଉଁ ବିଶ୍ୱାସ ଭାଙ୍ଗିଯାଇଛି, ତାକୁ କ'ଣ ପୁଣି ଥରେ ଯୋଡ଼ାଯାଇପାରିବ? ହଁ, ନିଶ୍ଚୟ। ଆସନ୍ତୁ ଶାନ୍ତିର ସେହି ରାସ୍ତା ବିଷୟରେ କିଛି କଥା ହେବା।
ଶାନ୍ତି ଫେରାଇ ଆଣିବା ପାଇଁ ମୁଖ୍ୟତଃ ଚାରିଟା ପଦକ୍ଷେପ ନେବା ଜରୁରୀ। ପ୍ରଥମତଃ, ବିଭିନ୍ନ ସମ୍ପ୍ରଦାୟର ମୁଖିଆମାନଙ୍କ ମଧ୍ୟରେ ଆଲୋଚନା ଆରମ୍ଭ କରିବାକୁ ହେବ। ଦ୍ୱିତୀୟରେ, ଆଇନ ବ୍ୟବସ୍ଥାକୁ ନିରପେକ୍ଷ ଆଉ ଦୃଢ଼ ହେବାକୁ ପଡ଼ିବ। ତୃତୀୟରେ, ମିଛ ଖବରର ମୁକାବିଲା ପାଇଁ ଲୋକଙ୍କୁ ଶିକ୍ଷିତ କରିବାକୁ ହେବ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମାଜରେ ଥିବା ଆର୍ଥିକ ଏବଂ ରାଜନୈତିକ ଅସମାନତାକୁ ଦୂର କରିବାକୁ ପଡ଼ିବ।
ଶେଷରେ ଗୋଟିଏ କଥା ମନେ ରଖିବା ଦରକାର। ଏହି ଉକ୍ତିଟି ସବୁକିଛି ସ୍ପଷ୍ଟ କରିଦେଉଛି। ଯଦି ଆମେ ହିଂସାର ଐତିହାସିକ କାରଣ ଏବଂ ବର୍ତ୍ତମାନର ପରିସ୍ଥିତିକୁ ଠିକ୍ ଭାବରେ ବୁଝିପାରିବା, ତେବେ ଯାଇ ଆମେ ଶାନ୍ତି, ନ୍ୟାୟ ଏବଂ ସହାବସ୍ଥାନ ଦିଗରେ କାମ କରିପାରିବା।
ତେବେ ପ୍ରକୃତ ପ୍ରଶ୍ନ ହେଉଛି, ଧର୍ମ ଆଉ ମାନବ ଅଧିକାର କ'ଣ ସାଙ୍ଗ ନା ଶତ୍ରୁ? କେତେବେଳେ ଏମାନେ ପରସ୍ପରକୁ ସାହାଯ୍ୟ କରନ୍ତି ତ ପୁଣି କେତେବେଳେ ସେମାନଙ୍କ ଭିତରେ ବଡ଼ ଧରଣର ସଂଘର୍ଷ ଦେଖାଯାଏ। ଠିକ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି।
ଆଚ୍ଛା, ଏମାନଙ୍କ ସମ୍ପର୍କ ବିଷୟରେ ଜାଣିବା ଆଗରୁ ଚାଲନ୍ତୁ ପ୍ରଥମେ ବୁଝିନେବା ଯେ ଧର୍ମ କ'ଣ ଆଉ ମାନବ ଅଧିକାର କ'ଣ।
ଦେଖନ୍ତୁ, ଏ ଦୁଇଟା ଜିନିଷର ମୂଳ ଉଦ୍ଦେଶ୍ୟକୁ ଟିକେ ଦେଖିଲେ, ଗୋଟେ ପଟେ ଅଛି ଧର୍ମ, ଯାହା କୋଟି କୋଟି ଲୋକଙ୍କୁ ବଞ୍ଚିବାର ରାସ୍ତା ଦେଖାଏ, ଏକାଠି ରହିବା ଶିଖାଏ। ଆଉ ଅନ୍ୟପଟେ ଅଛି ମାନବ ଅଧିକାର, ଯାହା ଏକ ସୁରକ୍ଷା କବଚ ଭଳି କାମ କରେ। ଯିଏ ବି ହଉ, ଯେଉଁଠୁ ବି ଆସିଥାଉ, କିଛି ମୌଳିକ ଅଧିକାର ସମସ୍ତଙ୍କ ପାଇଁ ସମାନ।
ଚାଲନ୍ତୁ ପ୍ରଥମେ ଏହାର ଭଲ ଦିଗଟିକୁ ଦେଖିବା। ଯେତେବେଳେ ଧର୍ମ ଆଉ ମାନବ ଅଧିକାର ହାତରେ ହାତ ମିଶେଇ ଚାଲନ୍ତି, ସେତେବେଳେ କ'ଣ ହୁଏ? କାରଣ ଅନେକ ଧର୍ମର ମୂଳ କଥା ଆଉ ମାନବ ଅଧିକାରର ଲକ୍ଷ୍ୟ ପ୍ରାୟ ଏକା।
ଦେଖନ୍ତୁ, ପ୍ରାୟ ସବୁ ଧର୍ମର ମୂଳ କଥା କ'ଣ? ଦୟା, କରୁଣା, ମଣିଷକୁ ସମ୍ମାନ ଦେବା। ଆଉ ଏସବୁ ହିଁ ତ ମାନବ ଅଧିକାରର ମୂଳଦୁଆ। ଇତିହାସକୁ ଦେଖିଲେ ମାର୍ଟିନ୍ ଲୁଥର କିଙ୍ଗ ଜୁନିୟରଙ୍କ ଭଳି ବଡ଼ ବଡ଼ ନେତାମାନେ ତାଙ୍କ ଧାର୍ମିକ ବିଶ୍ୱାସରୁ ହିଁ ତ ଶକ୍ତି ପାଇଥିଲେ ଦାସତ୍ୱ ଭଳି ଅନ୍ୟାୟ ବିରୋଧରେ ଲଢ଼ିବାକୁ।
ହେଲେ ଯେମିତି ମୁଁ କହୁଥିଲି, ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଥାଏ। ତେବେ ଚାଲନ୍ତୁ ଏବେ ଦ୍ୱିତୀୟ ଦିଗଟିକୁ ଦେଖିବା, କେଉଁଠି ଆଉ କେମିତି ଏ ଦୁହିଁଙ୍କ ଭିତରେ ଟକ୍କର ହୁଏ।
ସବୁଠୁ ବଡ଼ ଆଉ ସବୁଠୁ ଜଟିଳ ପ୍ରଶ୍ନ ହେଉଛି, ମତ ପ୍ରକାଶ କରିବାର ସ୍ୱାଧୀନତା ଆଉ ଧାର୍ମିକ ଭାବନାକୁ ସମ୍ମାନ ଦେବା, ଏ ଦୁହିଁଙ୍କ ଭିତରେ ଥିବା ସେହି ସରୁ ରେଖାଟା କେଉଁଠି? କେଉଁଠି ଗୋଟେ ସରୁଛି ଆଉ ଆରଟା ଆରମ୍ଭ ହେଉଛି। ଏ ଦ୍ୱନ୍ଦ୍ୱରୁ ହିଁ ଅଧିକାଂଶ ବିବାଦ ଜନ୍ମ ନିଏ।
ଗୋଟେ ବଢ଼ିଆ ଉଦାହରଣ ହେଉଛି କାନାଡାର କ୍ୟୁବେକ୍। ସେଠାରେ ସରକାରୀ ଜାଗାରେ ଧାର୍ମିକ ପୋଷାକ ପିନ୍ଧିବା ଉପରେ କଟକଣା ଲଗାଇବାକୁ ଏକ ଆଇନ ଆସିଲା, ଯାହାକୁ ନେଇ ବହୁତ ବଡ଼ ବିତର୍କ ହୋଇଥିଲା। ଗୋଟେ ପଟେ ଧାର୍ମିକ ସ୍ୱାଧୀନତା, ଅରପଟେ ସମାନତାର ଅଧିକାର।
ଆଉ ଗୋଟେ ବଡ଼ ଦ୍ୱନ୍ଦ୍ୱ ହେଲା, କେଉଁ ଆଇନ ବଡ଼, ଧାର୍ମିକ ଆଇନ ନା ଅନ୍ତର୍ଜାତୀୟ ସ୍ତରରେ ଥିବା ମାନବ ଅଧିକାରର ନିୟମ? ଅନେକ ସମୟରେ ଏ ଦୁହିଁଙ୍କ ଭିତରେ ସିଧାସଳଖ ଟକ୍କର ହୁଏ।
ଯେମିତିକି କାଇରୋ ଘୋଷଣାନାମା, ଏଇଟା ଇସଲାମିକ ଆଇନ ଉପରେ ଆଧାରିତ। କିନ୍ତୁ କିଛି ମାନବ ଅଧିକାର କର୍ମୀଙ୍କ ମତରେ ଏହା ଧର୍ମ ପରିବର୍ତ୍ତନ କରିବାର ସ୍ୱାଧୀନତା ଭଳି କିଛି ମୌଳିକ ଅଧିକାରକୁ ସୀମିତ କରିଦେଉଛି।
3 ନମ୍ବରରେ ଆସୁଛି ଭେଦଭାବ। ମାନେ ଯେତେବେଳେ ଧର୍ମ ନାଁରେ କାହାକୁ ଘର ଦେବାକୁ ମନା କରାଯାଏ କିମ୍ବା କୌଣସି ସେବାରୁ ବଞ୍ଚିତ କରାଯାଏ, ସେତେବେଳେ ସମାନତାର ଅଧିକାର କଥା କ'ଣ ହେବ?
ଏହାର ଗୋଟେ ଉଦାହରଣ ଆମ ଦେଶ ଭାରତରେ ଦେଖିବାକୁ ମିଳିଥିଲା। ଗୋଟେ ହାଉସିଂ ପ୍ରୋଜେକ୍ଟ କେବଳ ଗୋଟିଏ ଧର୍ମର ଲୋକଙ୍କ ପାଇଁ ବୋଲି ବିଜ୍ଞାପନ ଦେଇଥିଲା। ତେବେ ଏହାକୁ ନେଇ ଅଭିଯୋଗ ହେବା ପରେ ଜାତୀୟ ମାନବ ଅଧିକାର ଆୟୋଗକୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା।
ତେବେ ଏସବୁ ଘଟଣା ଆମକୁ ଗୋଟେ ବହୁତ ବଡ଼ ପ୍ରଶ୍ନ ପାଖରେ ଆଣି ଛିଡ଼ା କରୁଛି। ମାନବ ଅଧିକାରର ଯେଉଁ ଧାରଣା ରହିଛି, ତାହା କ'ଣ ସବୁ ଦେଶ, ସବୁ ସଂସ୍କୃତି ଆଉ ସବୁ ଧର୍ମ ପାଇଁ ଏକା, ନା ସ୍ଥାନ, କାଳ, ପାତ୍ର ଅନୁସାରେ ଏହା ବଦଳିବା ଦରକାର?
ଏଇଠି ମୁଖ୍ୟତଃ ଦୁଇଟା ମତ ଦେଖିବାକୁ ମିଳେ। ଗୋଟେ ପକ୍ଷ କହେ ମାନବ ଅଧିକାର ସାର୍ବଜନୀନ, ମାନେ ସମସ୍ତଙ୍କ ପାଇଁ, ସବୁଠି ସମାନ। ଆଉ ଦ୍ୱିତୀୟ ପକ୍ଷର ଯୁକ୍ତି ହେଉଛି, ନା, ପ୍ରତ୍ୟେକ ସଂସ୍କୃତି ଆଉ ଧର୍ମର ନିଜର ଏକ ପରିପ୍ରେକ୍ଷୀ ରହିଛି, ତେଣୁ ସେହି ଅନୁସାରେ ଅଧିକାରକୁ ବୁଝିବା ଉଚିତ। ଆଉ ଏଇ ଦୁଇଟା ଚିନ୍ତାଧାରା ଭିତରେ ହିଁ ମୂଳ ବିତର୍କ ଲୁଚି ରହିଛି।
ଏତେ ସବୁ ସଂଘର୍ଷ ଆଉ ବିତର୍କ ଭିତରେ କ'ଣ କୌଣସି ରାସ୍ତା ଅଛି ଯୋଉଠି ଏ ଦୁହେଁ ଏକାଠି ଚାଲିପାରିବେ? ଚଲନ୍ତୁ ଦେଖିବା ଏମାନଙ୍କ ଭିତରେ ଗୋଟେ ସେତୁ କେମିତି ତିଆରି କରାଯାଇପାରିବ।
ମୁଖ୍ୟତଃ ତିନିଟା ଉପାୟ ଅଛି। ନମ୍ବର 1, ବିଭିନ୍ନ ଧର୍ମର ଲୋକମାନେ ଏକାଠି ବସି କଥା ହେବା ଦରକାର। 2, ସମସ୍ତଙ୍କୁ ନିଜ ନିଜ ଧର୍ମ ପାଳନ କରିବାର ସ୍ୱାଧୀନତା ମିଳିବା ଉଚିତ। ଆଉ 3, ଯାହାକି ସବୁଠୁ ଜରୁରୀ, ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
ତେବେ ଶେଷ କଥା ହେଲା ଏକ ସନ୍ତୁଳନ। ଏମିତି ଏକ ସମାଜ ତିଆରି କରିବା ଯେଉଁଠି ଧାର୍ମିକ ସ୍ୱାଧୀନତା ବି ରହିବ ଆଉ ମାନବ ଅଧିକାର ବି ସୁରକ୍ଷିତ ରହିବ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଧର୍ମ ଆଉ କ୍ଷମତାର ଏ ମିଶ୍ରଣ କ'ଣ ଆମ ସମାଜକୁ ଯୋଡ଼ୁଛି ନା ଭାଙ୍ଗି ଦେଉଛି? ଆସନ୍ତୁ ଧର୍ମର ଏଇ ଦ୍ୱୈତ ଭୂମିକାକୁ ଟିକେ ଭଲ ଭାବରେ ଦେଖିବା।
ଦେଖନ୍ତୁ, ଧର୍ମର ଦୁଇଟା ଚେହେରା। ଗୋଟେ ପଟେ ଏହା ନ୍ୟାୟ ଆଉ କରୁଣା ପାଇଁ ଆମକୁ ପ୍ରେରଣା ଦିଏ, କିନ୍ତୁ ଅନ୍ୟପଟେ ଏହାକୁ ବ୍ୟବହାର କରି ବିଭାଜନ ଆଉ ସଂଘର୍ଷକୁ ବି ଠିକ୍ ବୋଲି କୁହାଯାଏ। ଏଇଟା ସତରେ ଗୋଟେ ଦୁଇଧାରିଆ ଖଣ୍ଡା ଭଳି।
ଆଚ୍ଛା, ତେବେ ଚାଲନ୍ତୁ ପ୍ରଥମେ ଦେଖିବା କେମିତି ଜଣେ ବ୍ୟକ୍ତିର ଧାର୍ମିକ ବିଶ୍ୱାସ ପୂରା ସମାଜର ଆଇନ କାନୁନ ଉପରେ ପ୍ରଭାବ ପକାଇପାରେ।
ଆପଣ ଦେଖିବେ, ଅନେକ ଗଣତାନ୍ତ୍ରିକ ଦେଶରେ ଲୋକଙ୍କର ଧାର୍ମିକ ବିଶ୍ୱାସ ସେମାନଙ୍କର ରାଜନୈତିକ ମତକୁ ବହୁତ ଗଭୀର ଭାବେ ପ୍ରଭାବିତ କରେ। ଯେମିତିକି ଆମେରିକାରେ ପାରିବାରିକ ନୀତି ହେଉ କିମ୍ବା ବାୟୋଏଥିକ୍ସ, ମାନେ ଜୀବନ ମୃତ୍ୟୁ ସମ୍ବନ୍ଧୀୟ ନୈତିକ ପ୍ରଶ୍ନ, ଏସବୁରେ ଧାର୍ମିକ ବିଶ୍ୱାସର ଗୋଟେ ବଡ଼ ଭୂମିକା ରହିଥାଏ।
ଆଇନ କ୍ଷେତ୍ରରେ ଏହାର ଦୁଇଟା ପୁରା ଅଲଗା ଅଲଗା ଉଦାହରଣ ଆମ ସାମ୍ନାରେ ଅଛି। ଗୋଟେ ପଟେ ଦେଖନ୍ତୁ ପାକିସ୍ତାନ, ଯେଉଁଠି ଈଶ୍ୱର ନିନ୍ଦା ଆଇନ ସିଧାସଳଖ ଇସଲାମୀୟ ସିଦ୍ଧାନ୍ତ ଉପରେ ଆଧାରିତ। ଆଉ ଅନ୍ୟପଟେ ଅଛନ୍ତି ଧର୍ମନିରପେକ୍ଷ ଗଣତନ୍ତ୍ର, ଯେଉଁମାନେ ଧାର୍ମିକ ମୂଲ୍ୟବୋଧ ଆଉ ବ୍ୟକ୍ତିଗତ ସ୍ୱାଧୀନତା ଭିତରେ ଗୋଟେ ସନ୍ତୁଳନ ରଖିବାକୁ ଚେଷ୍ଟା କରନ୍ତି। ଏ ଦୁଇଟି ପନ୍ଥା ଜାତୀୟ ନୀତିକୁ ପୁରା ଭିନ୍ନ ଭିନ୍ନ ଦିଗ ଦେଇଥାଏ।
ହେଲେ କଥାଟା କେବଳ ଆଇନରେ ସୀମିତ ନାହିଁ। ଧର୍ମକୁ ବେଳେବେଳେ ଗୋଟେ ପୂରା ଦେଶର ପରିଚୟ ତିଆରି କରିବା ପାଇଁ ବି ବ୍ୟବହାର କରାଯାଏ। ତେବେ ଏଇଟା କେମିତି ହୁଏ?
ଏହି ଯେଉଁ ପ୍ରକ୍ରିୟା, ଏହାକୁ କୁହାଯାଏ ଧାର୍ମିକ ରାଷ୍ଟ୍ରବାଦ। ଏଇଟା ଏମିତି ଏକ ରାଜନୈତିକ ଚିନ୍ତାଧାରା ଯେଉଁଠି ଧର୍ମ ଆଉ ଦେଶଭକ୍ତି ଏକାଠି ମିଶିଯାଏ। ଆଉ କୁହାଯାଏ ଯେ ଗୋଟେ ଦେଶର ପରିଚୟ ତାର ବହୁସଂଖ୍ୟକ ଧର୍ମରୁ ହିଁ ଆସିବା ଦରକାର।
ଆଉ ଏହାର ଉଦାହରଣ ଆମକୁ ସାରା ଦୁନିଆରେ ଦେଖିବାକୁ ମିଳେ। ଯେମିତିକି ଆମେରିକାରେ କିଛି ସମାଲୋଚକ କହନ୍ତି ଯେ ଖ୍ରୀଷ୍ଟିଆନ ରାଷ୍ଟ୍ରବାଦ ହିଁ ରାଜନୈତିକ ବିଭାଜନର ଗୋଟେ ବଡ଼ କାରଣ। ସେହିପରି ଭାରତରେ ବି କିଛି ନେତା ସରକାରୀ ନୀତିରେ ଧାର୍ମିକ ପକ୍ଷପାତ ହେଉଥିବା କଥା ଉଠେଇ ଲୋକଙ୍କର ସମର୍ଥନ ପାଇବାକୁ ଚେଷ୍ଟା କରନ୍ତି।
କିନ୍ତୁ ପ୍ରଶ୍ନ ଉଠୁଛି, ରାଜନେତାମାନେ ନିର୍ବାଚନରେ ଧର୍ମକୁ ଗୋଟେ ଅସ୍ତ୍ର ଭଳି କେମିତି ବ୍ୟବହାର କରନ୍ତି? ଆସନ୍ତୁ ଟିକେ ଏହା ଉପରେ ନଜର ପକେଇବା।
ଭୋଟରଙ୍କ ସହ ଧାର୍ମିକ ସ୍ତରରେ ଯୋଡ଼ି ହେବା ପାଇଁ ରାଜନେତାମାନଙ୍କର ଗୋଟେ ପୂରା ପ୍ଲେବୁକ୍ ଥାଏ। ସେମାନେ ନିଜ ଭାଷଣରେ ଧାର୍ମିକ ନୈତିକତାର କଥା କହିବେ, ସମାନ ବିଶ୍ୱାସର ଦୁଆହି ଦେଇ ସମର୍ଥନ ଖୋଜିବେ ଆଉ ଧାର୍ମିକ ପର୍ବପର୍ବାଣୀ କିମ୍ବା ସ୍ଥାନରେ ନିଜକୁ ସାମିଲ କରିବେ। ଏସବୁର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହ ଗୋଟେ ଭାବନାତ୍ମକ ସମ୍ପର୍କ ଯୋଡ଼ିବା।
କିନ୍ତୁ ଏହିସବୁ କୌଶଳର ଗୋଟେ ବିବାଦୀୟ ଦିଗ ବି ରହିଛି। ଯେମିତିକି ଭାରତରେ ଲଭ୍ ଜିହାଦ ଆଇନ ଭଳି ପ୍ରସଙ୍ଗକୁ ନେଇ ଯେଉଁ ରାଜନୈତିକ ବିତର୍କ ହୁଏ, ତାହା ଦେଖାଏ କେମିତି ଧାର୍ମିକ କଥାକୁ ରାଜନୈତିକ ଲଢ଼େଇ ପାଇଁ ବ୍ୟବହାର କରାଯାଏ, ଆଉ ଏହା ସମାଜରେ ଥିବା ଫାଟକୁ ଆହୁରି ବଡ଼ କରିଦିଏ।
ଆଚ୍ଛା, ଏଇ ଯୋଉ ପ୍ରଭାବ, ଏଇଟା କେବଳ ଗୋଟେ ଦେଶ ଭିତରେ ସୀମିତ ହୋଇ ରହେନି। ଧର୍ମ ଆନ୍ତର୍ଜାତୀୟ ସଂଘର୍ଷ ଆଉ ବଡ଼ ବଡ଼ ସାମାଜିକ ଆନ୍ଦୋଳନକୁ ବି ବାଟ ଦେଖାଏ।
ଆପଣ ଯଦି ମଧ୍ୟପ୍ରାଚ୍ୟର ସଂଘର୍ଷଗୁଡ଼ିକୁ ଦେଖିବେ, ସେଠି ଧର୍ମ ଆଉ ଇତିହାସ ଗୋଟେ ବଡ଼ ଅସ୍ତ୍ର। ଉଭୟ ପକ୍ଷ ନିଜର ଅଞ୍ଚଳ ଆଉ ରାଜନୈତିକ ଦାବିକୁ ଠିକ୍ ବୋଲି ଦେଖାଇବା ପାଇଁ ଏହାର ବ୍ୟବହାର କରନ୍ତି, ଯାହା ବିବାଦକୁ ଆହୁରି ଜଟିଳ କରିଦିଏ।
ଏହାର ଗୋଟେ ବହୁତ ରୋଚକ ଉଦାହରଣ ହେଉଛି ସେଭେନ୍ ମାଉଣ୍ଟେନ୍ ମ୍ୟାଣ୍ଡେଟ୍ ନାମକ ଏକ ଆନ୍ଦୋଳନ। ଏହାର ଲକ୍ଷ୍ୟ ହେଉଛି ସମାଜର ସାତୋଟି ମୁଖ୍ୟ କ୍ଷେତ୍ରକୁ ନିଜ ଧାର୍ମିକ ମୂଲ୍ୟବୋଧରେ ପ୍ରଭାବିତ କରିବା। ସେଗୁଡ଼ିକ ହେଲା ସରକାର, ମିଡିଆ, ଶିକ୍ଷା, ପରିବାର, ଧର୍ମ, କଳା ଓ ମନୋରଞ୍ଜନ ଆଉ ବ୍ୟବସାୟ।
ତେବେ ଏମିତି ଆନ୍ଦୋଳନକୁ ନେଇ ଲୋକଙ୍କ ମତ ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। ଯେଉଁମାନେ ଏହାକୁ ସମର୍ଥନ କରନ୍ତି, ସେମାନେ କୁହନ୍ତି ଏହା ଏକ ନୈତିକ ସମାଜ ସୁଧାରର ଚେଷ୍ଟା। କିନ୍ତୁ ସମାଲୋଚକମାନେ ଭାବନ୍ତି ଯେ ଏହା ଗଣତନ୍ତ୍ର ଆଉ ଧର୍ମନିରପେକ୍ଷ ଶାସନ ପାଇଁ ଏକ ବିପଦ।
ତେବେ ଏତେ ସବୁ ଆଲୋଚନା ପରେ ଆସନ୍ତୁ ଏହାର ଶେଷ ଭାଗକୁ ଯିବା। ଏହି ମିଶ୍ରଣରୁ ଯେଉଁ ସବୁ ବଡ଼ ବଡ଼ ଆହ୍ୱାନ ଆଉ ବିବାଦ ସୃଷ୍ଟି ହେଉଛି, ସେଗୁଡ଼ିକୁ ଟିକେ ଦେଖିବା।
ଏହି ପୂରା ଆଲୋଚନାରୁ ତିନୋଟି ମୁଖ୍ୟ ବିବାଦୀୟ ପ୍ରସଙ୍ଗ ସାମ୍ନାକୁ ଆସୁଛି। ପ୍ରଥମ, ରାଜନୀତିରେ କୌଣସି ଗୋଟିଏ ଧର୍ମକୁ ଅଧିକ ସୁବିଧା ମିଳୁଥିବାର ଅଭିଯୋଗ। ଦ୍ୱିତୀୟ, ଧର୍ମନିରପେକ୍ଷ ଆଇନ, ବିଶେଷକରି ନାଗରିକ ସ୍ୱାଧୀନତା ଓ ଶିକ୍ଷା ଉପରେ ଧର୍ମର ପ୍ରଭାବ। ଆଉ ତୃତୀୟ, ସମାଜରେ ବଢ଼ୁଥିବା ଧ୍ରୁବୀକରଣ, ଯେଉଁଠି ରାଜନୈତିକ ପ୍ରସଙ୍ଗଗୁଡ଼ିକ ଆଧ୍ୟାତ୍ମିକ ଯୁଦ୍ଧର ରୂପ ନେଇଯାଉଛି।
ଆଚ୍ଛା, ଯେତେବେଳେ କେହି ଧର୍ମ ଶବ୍ଦଟି କୁହେ, ଆମ ମନକୁ କ'ଣ ଆସେ? ସାଧାରଣତଃ ଆମେ ଭାବୁ ଗୋଟେ ବଡ଼ ପଥର ମୂର୍ତ୍ତି, ବିଶାଳ, ଶକ୍ତ ଆଉ ଯାହା କେବେ ବି ବଦଳେନି, ଠିକ୍ ନା?
କିନ୍ତୁ ସେଇଟା ପୂରା ସତ ନୁହେଁ। ବାସ୍ତବରେ ଧର୍ମଗୁଡ଼ିକ ବହୁତ ଜୀବନ୍ତ ଆଉ ଗତିଶୀଳ। ସେଗୁଡ଼ିକ ଗୋଟିଏ ପଥର ଭଳି ନୁହେଁ, ବରଂ ଏହା ଭିତରେ ଅନେକ ମତ, ବିତର୍କ ଆଉ ପରିବର୍ତ୍ତନର ସ୍ରୋତ ବହୁଥାଏ।
ତେବେ ଏଇ ଜଟିଳ ବିଷୟକୁ ସହଜରେ ବୁଝିବା ପାଇଁ ଆସନ୍ତୁ ଏକ ଯାତ୍ରା ଆରମ୍ଭ କରିବା।
ଆମେ ପାଞ୍ଚଟି ପର୍ଯ୍ୟାୟ ଦେଇଯିବା। ପ୍ରଥମେ, କାହିଁକି ଧର୍ମ ଏକଶିଳା ନୁହେଁ, ତାପରେ କେମିତି ପବିତ୍ର ଗ୍ରନ୍ଥର ଅର୍ଥ ବାହାର କରାଯାଏ, ତାପରେ ପରିଚୟକୁ ନେଇ କେମିତି ବିବାଦ ହୁଏ, ଚତୁର୍ଥରେ ପୁରୁଣା ବିଶ୍ୱାସ ଆଉ ଆଜିର ନୂଆ ପ୍ରଶ୍ନ, ଆଉ ଶେଷରେ ଏକ ଜୀବନ୍ତ ବିଶ୍ୱାସର ପ୍ରକୃତ ଅର୍ଥ କ'ଣ।
ଆସନ୍ତୁ ଆରମ୍ଭ କରିବା ଆମ ଯାତ୍ରାର ପ୍ରଥମ ପର୍ଯ୍ୟାୟରୁ। ଦେଖନ୍ତୁ, ଧାର୍ମିକ ବିବାଦ ସେତେବେଳେ ମୁଣ୍ଡ ଟେକେ ଯେତେବେଳେ ଅନୁଗାମୀମାନେ ମୂଳ ଗ୍ରନ୍ଥ, ସଂଗଠନର ନିୟମ ଏବଂ, ଆଜ୍ଞା ହଁ, ବଦଳୁଥିବା ସମୟର ନୂଆ ନୂଆ କଥା ଉପରେ ଏକମତ ହୋଇପାରନ୍ତି ନାହିଁ।
ହେଲେ ମନେ ରଖିବାକୁ ହେବ, ଏସବୁ ବିବାଦ କ'ଣ ସବୁବେଳେ ସମାନ ଥାଏ? ନା, କେତେବେଳେ ଏହା କେବଳ ବୁଦ୍ଧିଜୀବୀଙ୍କ ମଧ୍ୟରେ ଏକ ଶାନ୍ତ ଆଲୋଚନା ହୋଇ ରହିଯାଏ ତ ଆଉ କେତେବେଳେ ଏହା ଏତେ ବଡ଼ ହୋଇଯାଏ ଯେ ଧର୍ମ ଭିତରେ ବଡ଼ ବଡ଼ ବିଭାଜନ ସୃଷ୍ଟି କରେ।
ତେବେ ପ୍ରଶ୍ନ ଉଠୁଛି, ଏ ଅସହମତିର ଚେର କେଉଁଠି? ବହୁଥର ଏହାର ଆରମ୍ଭ ହୁଏ ପବିତ୍ର ଗ୍ରନ୍ଥରୁ। କାରଣଟା ବହୁତ ସରଳ। ଭାବି ଦେଖନ୍ତୁ, ଏ ଗ୍ରନ୍ଥଗୁଡ଼ିକ ହଜାର ହଜାର ବର୍ଷ ତଳେ ଲେଖା ହୋଇଥିଲା, ଯେତେବେଳର ସମାଜ, ଭାଷା, ପରିବେଶ ସବୁକିଛି ଅଲଗା ଥିଲା। ତେଣୁ ଆଜିର ଦୁନିଆରେ ତାର ପ୍ରକୃତ ଅର୍ଥ କ'ଣ ହେବ, ସେଇଟାକୁ ନେଇ ମତଭେଦ ହେବା ତ ସ୍ୱାଭାବିକ।
ଏହାର ଗୋଟେ ବହୁତ ଶକ୍ତିଶାଳୀ ଉଦାହରଣ ଦେଖିବାକୁ ମିଳେ ଖ୍ରୀଷ୍ଟଧର୍ମର ବାଇବେଲରେ। ସେଣ୍ଟ ପଲ୍ ଲେଖିଥିବା ମାତ୍ର ଏଇ ଗୋଟିଏ ବାକ୍ୟ, "ଆଉ ପୁରୁଷ କି ସ୍ତ୍ରୀ ନାହିଁ", ଏଇ କଥାଟି ଆଜି ଏକ ବହୁତ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ବିତର୍କର କେନ୍ଦ୍ର ପାଲଟିଛି।
ଆଉ ଦେଖନ୍ତୁ, ମଜାର କଥା, କେମିତି ସେଇ ଗୋଟିଏ ବାକ୍ୟରୁ ଦୁଇଟା ପୂରାପୂରି ଅଲଗା ଅର୍ଥ ବାହାରୁଛି। ଗୋଟେ ପକ୍ଷ କହୁଛନ୍ତି ଏହା ଏକ ସମାନତାର ଆହ୍ୱାନ, ମାନେ ସବୁ କ୍ଷେତ୍ରରେ, ଚର୍ଚ୍ଚା ହେଉ କି ସମାଜ, ପୁରୁଷ ଆଉ ମହିଳାଙ୍କୁ ସମାନ ଅଧିକାର ମିଳିବା କଥା। ଅନ୍ୟପଟେ ଆଉ କିଛି ଲୋକଙ୍କ ମତରେ ଏହା କେବଳ ଆଧ୍ୟାତ୍ମିକ ଏକତା କଥା କହୁଛି, ମାନେ ଈଶ୍ୱରଙ୍କ ଆଖିରେ ସମସ୍ତେ ସମାନ, କିନ୍ତୁ ସମାଜରେ ଯେଉଁ ପାରମ୍ପରିକ ଭୂମିକା ଚାଲିଆସିଛି ସେଟା ସେମିତି ହିଁ ରହିବା ଦରକାର।
ଆଉ ପବିତ୍ର ଗ୍ରନ୍ଥର ଏଇ ଯେଉଁ ଅଲଗା ଅଲଗା ବ୍ୟାଖ୍ୟା, ଏହାର ସିଧା ପ୍ରଭାବ ପଡ଼େ ସେହି ଧାର୍ମିକ ସମୁଦାୟର ପରିଚୟ ଉପରେ। ମାନେ ଆମେ କିଏ ଏବଂ ଆମ ସମାଜରେ କାହାର କ'ଣ ଭୂମିକା ହେବା ଉଚିତ, ଏଇ ପ୍ରଶ୍ନ ଉପରେ।
ଯେମିତିକି ଲିଙ୍ଗଗତ ଭୂମିକା। ଏ ବିଷୟରେ ପ୍ରାୟ ସବୁ ଧର୍ମରେ ଦୁଇଟା ମୁଖ୍ୟ ମତ ଦେଖିବାକୁ ମିଳେ। ଗୋଟେ ହେଲା ପରିପୂରକବାଦ, ଯେଉଁଥିରେ କୁହାଯାଏ ଯେ ପୁରୁଷ ଆଉ ମହିଳାଙ୍କର ଭୂମିକା ଅଲଗା, କିନ୍ତୁ ଦୁହେଁ ଦୁଇଙ୍କ ପାଇଁ ଜରୁରୀ। ଆଉ ଅନ୍ୟ ମତଟି ହେଉଛି ଲିଙ୍ଗଗତ ସମାନତା, ଯାହା କୁହେ ଯେ ଧର୍ମ ଆଉ ସମାଜର ସବୁ କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବା ଆବଶ୍ୟକ।
ଆଉ ଏହି ପରିଚୟର ଝଗଡ଼ା କେବଳ ପୁରୁଷ ମହିଳା ଭୂମିକା ଭିତରେ ସୀମିତ ନୁହେଁ, ଏହା ବେଳେବେଳେ ବଡ଼ ବଡ଼ ସାମ୍ପ୍ରଦାୟିକ ବିଭାଜନ ବି ସୃଷ୍ଟି କରେ। ଉଦାହରଣ ଭାବେ ଦେଖନ୍ତୁ, ଖ୍ରୀଷ୍ଟ ଧର୍ମରେ କ୍ୟାଥଲିକ୍, ପ୍ରୋଟେଷ୍ଟାଣ୍ଟ, ଇଷ୍ଟର୍ଣ୍ଣ ଅର୍ଥୋଡକ୍ସ ସବୁ ଅଲଗା ଅଲଗା। ସେମିତି ଯିହୁଦୀ ଧର୍ମରେ ବି ଅର୍ଥୋଡକ୍ସ, କନଜର୍ଭେଟିଭ ଭଳି ଅନେକ ଶାଖା ଅଛି। ଆଉ ହିନ୍ଦୁ ଓ ବୌଦ୍ଧ ଧର୍ମ କଥା ତ ନ କହିଲେ ଭଲ, ଏଥିରେ ତ ଅଗଣିତ ଦର୍ଶନ ଆଉ ପରମ୍ପରା।
ହଉ, ଏତେ ଯାଏ ତ ଆମେ ଦେଖିଲେ କେମିତି ଧର୍ମ ଭିତରେ ବିତର୍କ ହୁଏ। କିନ୍ତୁ ଯେତେବେଳେ ଏହି ହଜାର ହଜାର ବର୍ଷର ପୁରୁଣା ବିଶ୍ୱାସ ଆଜିର ନୂଆ ଦୁନିଆର ପ୍ରଶ୍ନ ସାମ୍ନାକୁ ଆସେ, ସେତେବେଳେ ସଂଘର୍ଷଟା ଆହୁରି ବଢ଼ିଯାଏ।
ପ୍ରଥମ ଚ୍ୟାଲେଞ୍ଜ ହେଲା ସ୍ୱାସ୍ଥ୍ୟ ଆଉ ଚିକିତ୍ସା। ଭାବନ୍ତୁ ଟିକେ, ଜନ୍ମ ନିୟନ୍ତ୍ରଣ, ଟୀକାକରଣ କିମ୍ବା ଜୀବନର ଶେଷ ସମୟରେ କ'ଣ କରାଯିବ, ଏମିତି ବିଷୟଗୁଡ଼ିକ ଅନେକ ଥର ପୁରୁଣା ଧାର୍ମିକ ଶିକ୍ଷା ସହିତ ସିଧା ଟକ୍କର ଦିଏ।
ଆଉ ଦ୍ୱିତୀୟ ବଡ଼ ଚ୍ୟାଲେଞ୍ଜଟା ହେଲା ଯୌନିକତା ଓ ଲିଙ୍ଗଗତ ପରିଚୟ। ଆଜିକାଲି LGBTQ+ ଅଧିକାର ଆଉ ସମଲିଙ୍ଗୀ ବିବାହକୁ ନେଇ ଯେଉଁ ଆଲୋଚନା ଚାଲିଛି, ତାହା ଅନେକ ଧାର୍ମିକ ସମୁଦାୟକୁ ନିଜ ଭିତରେ ଗଭୀର ଭାବେ ଚିନ୍ତା କରିବାକୁ ଆଉ ନିଜ ନିୟମକୁ ପୁଣି ଥରେ ଦେଖିବାକୁ ବାଧ୍ୟ କରୁଛି।
ଏମିତିକି ବାହାର ଦୁନିଆ ସହିତ କେମିତି ମିଳିମିଶି ଚଳିବା, ସେଇଟାକୁ ନେଇ ବି ଧର୍ମ ଭିତରେ ବିବାଦ ହୁଏ। କିଛି ଲୋକ ଭାବନ୍ତି ଯେ ଅନ୍ୟ ଧର୍ମ ସହିତ ଆଲୋଚନା କଲେ ନିଜର ମୂଳ ବିଶ୍ୱାସ ଦୁର୍ବଳ ହୋଇଯିବ। କିନ୍ତୁ ଆଉ କିଛି ଲୋକ ଏହାକୁ ଏକ ସୁଯୋଗ ଭାବି ଦେଖନ୍ତି, ଯେଉଁଠି ପରସ୍ପରଠାରୁ କିଛି ଶିଖିହେବ ଆଉ ଶାନ୍ତି ସ୍ଥାପନ କରାଯାଇପାରିବ।
ଏତେ ସବୁ ବିବାଦ, ମତଭେଦ, ଝଗଡ଼ା ଦେଖିଲା ପରେ ମନରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏସବୁର ମାନେ କ'ଣ? ଏଇଟା କ'ଣ ଧର୍ମର ଦୁର୍ବଳତାକୁ ଦେଖାଉଛି? ହୁଏତ ନୁହେଁ। ଆସନ୍ତୁ ଏହାକୁ ଗୋଟିଏ ନୂଆ ନଜରରେ ଦେଖିବା।
ବାସ୍ତବରେ ଏହି ଆଭ୍ୟନ୍ତରୀଣ ବିତର୍କ ଦୁର୍ବଳତାର ଚିହ୍ନ ନୁହେଁ, ବରଂ ଏହା ଏକ ଜୀବନ୍ତ ପରମ୍ପରାର ଲକ୍ଷଣ। ଏହା ଦେଖାଏ ଯେ ସମୁଦାୟ ନିଜ ମୂଲ୍ୟବୋଧକୁ ନେଇ କେତେ ସଚେତନ ଆଉ ନୂଆ ଦୁନିଆର ସାମ୍ନା କରିବା ପାଇଁ ସକ୍ରିୟ ଭାବେ ଚେଷ୍ଟା କରୁଛି।
ଆଉ ଏହା ହିଁ ହେଉଛି ଜୀବନ୍ତ ପରମ୍ପରାର ପ୍ରକୃତ ଅର୍ଥ। ଏହା ଗୋଟେ ପଥର ମୂର୍ତ୍ତି ପରି ସ୍ଥିର ନୁହେଁ, ବରଂ ଏକ ନଦୀ ପରି, ଯାହା ସବୁବେଳେ ବହି ଚାଲିଛି। ଏହାକୁ ପାଳନ କରୁଥିବା ଲୋକମାନେ ହିଁ ଏହାକୁ ଗଢ଼ନ୍ତି, ବଦଳାନ୍ତି ଆଉ ସମୟ ସହିତ ସଂଘର୍ଷ କରି ଏହାକୁ ଆଗକୁ ବଢ଼ାନ୍ତି।
ଆଉ ଏହି ପ୍ରଶ୍ନରୁ ହିଁ ସବୁକିଛି ଆରମ୍ଭ ହୁଏ। କଥାଟାକୁ ଟିକେ ସହଜରେ ବୁଝିବା। ଜଣେ ସରକାରୀ ଚାକିରିଆ କ'ଣ ନିଜ ଧର୍ମର ଚିହ୍ନ ପିନ୍ଧି ଅଫିସ୍ ଯାଇପାରିବେ? କିମ୍ବା ସ୍କୁଲରେ ପିଲାଙ୍କୁ ଧାର୍ମିକ ଶିକ୍ଷା ଦିଆଯିବା ଠିକ୍? ଦେଖନ୍ତୁ, ଏସବୁ ଖାଲି କଥାର କଥା ନୁହେଁ। ଏହାର ଉତ୍ତର ଆମ ସମାଜର ନିୟମକାନୁନକୁ ସିଧା ବଦଳେଇ ଦେଇପାରେ।
ତେବେ ଏତେ ସବୁ ଦ୍ୱନ୍ଦ୍ୱ ଭିତରକୁ ଯିବା ଆଗରୁ ଚାଲନ୍ତୁ ଟିକେ ପଛକୁ ଯିବା ଆଉ ବୁଝିବା ଯେ ଏଇ ଯେଉଁ ଧର୍ମନିରପେକ୍ଷତା ଶବ୍ଦଟା ଆମେ ବାରମ୍ବାର ଶୁଣୁଛେ, ତାର ପ୍ରକୃତ ମାନେ କ'ଣ? କାରଣ ମଜା କଥା ହେଲା, ଆପଣ ଦୁନିଆର କେଉଁଠି ଅଛନ୍ତି, ସେ ହିସାବରେ ଏହାର ମାନେ ବି ପୂରାପୂରି ବଦଳିଯାଏ।
ଯଦି ଆମେ ଏକଦମ ମୂଳ କଥାକୁ ଦେଖିବା, ତେବେ ଧର୍ମନିରପେକ୍ଷତାର ସିଧାସଳଖ ଅର୍ଥ ହେଲା ଶାସନ ଆଉ ଧର୍ମ ଅଲଗା ଅଲଗା। ଏହାର ଲକ୍ଷ୍ୟ ବହୁତ ସ୍ପଷ୍ଟ, ଏମିତି ଏକ ପରିବେଶ ତିଆରି କରିବା ଯେଉଁଠି ସରକାର କୌଣସି ଗୋଟିଏ ଧର୍ମକୁ ସପୋର୍ଟ କରିବାନି ଆଉ ଦେଶର ସବୁ ନାଗରିକଙ୍କୁ, ସେମାନେ ଯେଉଁ ଧର୍ମର ବି ହୁଅନ୍ତୁଲା କାହିଁକି, ସମାନ ଦୃଷ୍ଟିରେ ଦେଖାଯିବ।
କିନ୍ତୁ କଥା ହେଉଛି, ଏ ଧର୍ମନିରପେକ୍ଷତାର କୌଣସି ଗୋଟିଏ ଫର୍ମୁଲା ନାହିଁ ଯାହା ସବୁ ଦେଶରେ ଚାଲିଯିବ। ଫ୍ରାନ୍ସ ଭଳି ପାଶ୍ଚାତ୍ୟ ଦେଶକୁ ଦେଖନ୍ତୁ, ସେଠି ରାଜ୍ୟ ଆଉ ଧର୍ମ ଭିତରେ ଗୋଟେ ପକ୍କା କାନ୍ଥ ଟଣା ହେଇଛି, ପୂରାପୂରି ଅଲଗା। କିନ୍ତୁ ଆମ ଭାରତ କଥା ପୂରା ଭିନ୍ନ। ଆମେ କହୁ ସର୍ବଧର୍ମ ସମଭାବ, ମାନେ ସରକାର କୌଣସି ଧର୍ମଠୁ ଦୂରେଇ ରହିବନି, ବରଂ ସବୁ ଧର୍ମକୁ ସମାନ ସମ୍ମାନ ଦେବ, ସମାନ ସୁରକ୍ଷା ଦେବ। ଦୁଇଟା ପୂରା ଅଲଗା ଅଲଗା ଆପ୍ରୋଚ୍।
ଆଚ୍ଛା, ଥିଓରି ତ ବହୁତ ହେଇଗଲା, କିନ୍ତୁ ଯେତେବେଳେ ଏହି ଆଇଡିଆଗୁଡ଼ିକୁ ପ୍ରକୃତ ଜୀବନରେ ଲାଗୁ କରାଯାଏ, ସେତେବେଳେ କ'ଣ ହୁଏ? ଚାଲନ୍ତୁ ଏବେ କିଛି ପ୍ରକୃତ ଘଟଣା ଦେଖିବା, ଯେଉଁଠି ଏହି ସିଦ୍ଧାନ୍ତଗୁଡ଼ିକର ଅସଲ ପରୀକ୍ଷା ହେଇଛି।
ପ୍ରଥମେ ଚାଲନ୍ତୁ କାନାଡାର କ୍ୟୁବେକ୍। ସେଠି ଗୋଟେ ଆଇନ ଆସିଲା ଯେ କୌଣସି ବି ସରକାରୀ କର୍ମଚାରୀ, ମାନେ ଟିଚର ହୁଅନ୍ତୁ ବା ପୁଲିସ, କାମ କରିବା ବେଳେ କୌଣସି ଧାର୍ମିକ ଚିହ୍ନ ପିନ୍ଧି ପାରିବେନି। ଯେଉଁମାନେ ଏହାକୁ ସମର୍ଥନ କଲେ, ସେମାନେ କହିଲେ ଏମିତି ହେଲେ ଯାଏ ସରକାର ନିରପେକ୍ଷ ଦେଖାଯିବ। କିନ୍ତୁ ଆଉ କିଛି ଲୋକ କହିଲେ, ନା, ଏଇଟା ତ ଲୋକଙ୍କର ଧାର୍ମିକ ସ୍ୱାଧୀନତା ଉପରେ ସିଧା ଆକ୍ରମଣ।
ଏବେ ଆସିବା ଆମେରିକା। ସେଠି ବିତର୍କର କେନ୍ଦ୍ରବିନ୍ଦୁ ଥିଲା ଟଙ୍କା, ମାନେ ଟିକସଦାତାଙ୍କ ପଇସା। ପ୍ରଶ୍ନ ଉଠିଲା ସୁପ୍ରିମକୋର୍ଟରେ, ଯେଉଁ ଧାର୍ମିକ ସ୍କୁଲଗୁଡ଼ିକ ଚାଲିଛି, ସେଗୁଡ଼ିକ କ'ଣ ସରକାରୀ ପଇସା ଦିଆଯାଇପାରିବ? ଏମିତି କଲେ ସମ୍ବିଧାନର ସେଇ ନିୟମ ଭାଙ୍ଗିବନି ତ, ଯୋଉଠି କୁହାଯାଇଛି ସରକାର କୌଣସି ଧର୍ମକୁ ପ୍ରୋତ୍ସାହନ ଦେବନି?
ଆଉ ଫ୍ରାନ୍ସର କଥା ତ ଆହୁରି ଅଲଗା। ସେମାନଙ୍କର ଗୋଟେ ନିଜସ୍ୱ କନସେପ୍ଟ ଅଛି, ଲାଇସିଟି, ମାନେ କଠୋର ଧର୍ମନିରପେକ୍ଷତା। ଏ ନିୟମ ଅନୁସାରେ ସ୍କୁଲ ହେଉ କି କୌଣସି ସରକାରୀ ଜାଗା, ସେଠି ଧାର୍ମିକ ପୋଷାକ ପିନ୍ଧିବା ମନା। ସରକାର କହୁଛି ଏମିତି କଲେ ଦେଶରେ ଏକତା ରହିବ। କିନ୍ତୁ ଅନେକ ସମାଲୋଚକଙ୍କର ଯୁକ୍ତି ହେଲା ଯେ ଏ ନିୟମଗୁଡ଼ିକ ଜାଣିଶୁଣି ମୁସଲିମ ମହିଳାଙ୍କ ହିଜାବ କିମ୍ବା ଶିଖ ପୁରୁଷଙ୍କ ପଗଡ଼ିକୁ ଟାର୍ଗେଟ କରୁଛି, ଆଉ ଏଇଟା ଏକ ପ୍ରକାର ଭେଦଭାବ।
ତ କ୍ୟୁବେକ୍ ହେଉ, ଆମେରିକା ହେଉ କି ଫ୍ରାନ୍ସ, ଏ ସବୁ କେସ୍ରେ ଗୋଟିଏ କଥା କମନ୍, ଗୋଟିଏ ମୂଳ ସଂଘର୍ଷ। ଚାଲନ୍ତୁ ଏବେ ସେଇ ମୂଳ କଥାଟାକୁ ଧରିବା, ଯାହା ଏ ସବୁ ବିତର୍କର ଚେର।
ଆଉ ସେଇ ମୂଳ ଆହ୍ୱାନଟା ହେଉଛି ଗୋଟେ ସନ୍ତୁଳନର ଖେଳ, ଗୋଟେ ନିକିତିର ଦୁଇ ପଟ ଭଳି। ଗୋଟେ ପଟେ ଅଛି ଜଣେ ବ୍ୟକ୍ତିର ନିଜ ଧର୍ମକୁ ମାନିବାର, ନିଜ ଇଚ୍ଛାରେ ପାଳନ କରିବାର ସ୍ୱାଧୀନତା, ଆଉ ଅନ୍ୟପଟେ ଅଛି ସରକାର କେମିତି କୌଣସି ଗୋଟିଏ ଧର୍ମ ଆଡ଼କୁ ଢଳିବନି, ସମ୍ପୂର୍ଣ୍ଣ ନିରପେକ୍ଷ ରହିବ, ତାକୁ ନିଶ୍ଚିତ କରିବା। ଏଇ ଦୁଇଟା ଭିତରେ ବାଲାନ୍ସ ରଖିବାଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଆଉ ଭାବିବେନି ଯେ ଏ ଚ୍ୟାଲେଞ୍ଜ ଖାଲି ପାଶ୍ଚାତ୍ୟ ଦେଶମାନଙ୍କରେ ଅଛି। ନା, ବରଂ ଯେଉଁ ଦେଶରେ ଅନେକ ଧର୍ମ, ଅନେକ ସଂସ୍କୃତିର ଲୋକ ଏକାଠି ରହନ୍ତି, ସେଠି ଏ ପ୍ରଶ୍ନଟା ଆହୁରି ଜଟିଳ ହୋଇଯାଏ। ଆଉ ଏହାର ସବୁଠୁ ବଡ଼ ଉଦାହରଣ ଆଉ କେଉଁଠି, ଆମ ନିଜ ଦେଶ ଭାରତରେ।
ଆମ ସମ୍ବିଧାନ ତ ଧର୍ମନିରପେକ୍ଷତାକୁ ମାନେ, କିନ୍ତୁ ଏହାର ଅସଲ ମାନେ କ'ଣ, ସେଇଟାକୁ ନେଇ ଆଜି ବି ଆମ ଦେଶରେ ଲଗାତାର ବିତର୍କ ଚାଲିଛି। କିଛି ଲୋକ କୁହନ୍ତି ଏହାର ମାନେ ହେଲା ଧର୍ମଠୁ ସରକାର ସମ୍ପୂର୍ଣ୍ଣ ଦୂରରେ ରହିବା। ଆଉ କିଛି କୁହନ୍ତି ନା, ଏହାର ମାନେ ହେଲା ସବୁ ଧର୍ମକୁ ସମାନ ଭାବେ ସମର୍ଥନ କରିବା। ଆଉ ଏଇ ପ୍ରଶ୍ନଟା ହିଁ ଆମ ଦେଶର ରାଜନୀତି, ଆଇନ କାନୁନ ଆଉ ସାମାଜିକ ଜୀବନର ପୂରା କେନ୍ଦ୍ରରେ ଅଛି।
ଆଉ ଲୋକମାନେ ଏସବୁ ବିଷୟରେ କେତେ ଆଗ୍ରହୀ, ତାର ଗୋଟେ ଛୋଟ ଉଦାହରଣ ଦେଖନ୍ତୁ। କିଛିଦିନ ତଳେ ଭାରତରେ ଈଶ୍ୱର ଅଛନ୍ତି କି ନାହିଁ, ଏହାକୁ ନେଇ ଗୋଟେ ଡିବେଟ୍ ହେଇଥିଲା। ଆଉ ଜାଣିଛନ୍ତି, ତାକୁ ଲକ୍ଷ ଲକ୍ଷ ଲୋକ ଅନଲାଇନରେ ଦେଖିଥିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଏଇ ବିଶ୍ୱାସ ଆଉ ତର୍କର ଲଢ଼େଇଟା ଖାଲି ପଣ୍ଡିତମାନଙ୍କ ଭିତରେ ସୀମିତ ନାହିଁ, ଏହା ସାଧାରଣ ଲୋକଙ୍କୁ ବି ବହୁତ ଭାବରେ ଛୁଇଁଥାଏ।
ତେବେ ଏତେ ସବୁ ଆଲୋଚନା ପରେ ଆମେ କେଉଁଠି ପହଞ୍ଚିଲେ? ମୋଟାମୋଟି କଥା ହେଲା, ଧର୍ମନିରପେକ୍ଷତା ଗୋଟେ ଏମିତି ବିଷୟ ନୁହେଁ ଯାହାର ଆଲୋଚନା ଶେଷ ହୋଇଯାଇଛି।
ନା, ଏହା ଗୋଟେ ଚାଲୁ ରହିଥିବା ପ୍ରକ୍ରିୟା। ଆଉ ସତ କହିବାକୁ ଗଲେ ଏହାର କୌଣସି ସହଜ ସମାଧାନ ନାହିଁ।
ଆଉ ଗୋଟେ କଥା ମନେ ରଖିବା ଦରକାର। ଏସବୁ ଖାଲି ଖବରକାଗଜର ହେଡ୍ଲାଇନ୍ ବା କୋର୍ଟ କଚେରୀର ମାମଲା ନୁହେଁ। ଗୋଟେ ସ୍କୁଲର ଡ୍ରେସ୍ କୋଡ୍ କ'ଣ ହେବ, ଅଫିସରେ ମାହୋଲ କେମିତି ରହିବ, ଏସବୁ ଛୋଟ ଛୋଟ ନିଷ୍ପତ୍ତି ସାରା ଦୁନିଆରେ ଲୋକଙ୍କର ପ୍ରତିଦିନର ଜୀବନକୁ ସିଧା ପ୍ରଭାବିତ କରେ। ତେବେ ପ୍ରଶ୍ନ ଉଠୁଛି, କେତେବେଳେ ଗୋଟେ ପବିତ୍ର ପରମ୍ପରା ଏକ ବିଶ୍ୱସ୍ତରୀୟ ବିତର୍କର ବିଷୟ ପାଲଟିଯାଏ? ସେ ଲକ୍ଷ୍ମଣ ରେଖାଟା କେଉଁଠି? କେଉଁଠି ଗୋଟେ ସମ୍ପ୍ରଦାୟର ଆସ୍ଥା ପୂରା ଦୁନିଆ ପାଇଁ ଏକ ନୈତିକ ପ୍ରଶ୍ନ ହୋଇ ଠିଆ ହୁଏ? ଆସନ୍ତୁ କିଛି ବାସ୍ତବ ଉଦାହରଣ ଦେଇ ଏକଥାକୁ ବୁଝିବାକୁ ଚେଷ୍ଟା କରିବା।
ଆସନ୍ତୁ ଆରମ୍ଭ କରିବା ସେମିତି କିଛି ପ୍ରଥାରୁ, ଯୋଉଠି ମଣିଷର ଭକ୍ତି ଆଉ ପଶୁମାନଙ୍କର ଜୀବନ ମୁହାଁମୁହିଁ ହୋଇଯାଆନ୍ତି। ଏମିତି କିଛି ପ୍ରସଙ୍ଗ ଯାହାକୁ ନେଇ ସାରା ଦୁନିଆରେ ବହୁତ ବାଦ ବିବାଦ ଦେଖାଦେଇଛି।
ପ୍ରଥମେ କଥା ହେବା ଗଢ଼ିମାଇ ପର୍ବ ବିଷୟରେ। ନେପାଳ ଆଉ ଭାରତର କିଛି ଅଞ୍ଚଳରେ ଏହି ପର୍ବ ପାଳନ କରାଯାଏ। ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା, କାରଣ ଏହି ପର୍ବରେ ଲକ୍ଷ ଲକ୍ଷ ଭକ୍ତ ଦେବୀଙ୍କୁ ଖୁସି କରିବା ପାଇଁ ପଶୁ ବଳି ଦିଅନ୍ତି। ଲୋକଙ୍କର ବିଶ୍ୱାସ ଯେ ଏମିତି କଲେ ତାଙ୍କର ସବୁ ମନସ୍କାମନା ପୂରଣ ହୁଏ।
ତେବେ ଏଠି ବିବାଦର ଦୁଇଟା ଦିଗ ବହୁତ ସ୍ପଷ୍ଟ। ଗୋଟିଏ ପଟେ ଅଛି ଭକ୍ତମାନଙ୍କର ଅଟୁଟ ବିଶ୍ୱାସ ଆଉ ତାଙ୍କର ମାନସିକ, ଆଉ ଅନ୍ୟପଟେ ପଶୁପ୍ରେମୀ ସଂଗଠନଗୁଡ଼ିକ ଏହାକୁ ନିର୍ଦ୍ଦୟତା ବୋଲି କହି ଏହାର ଘୋର ବିରୋଧ କରନ୍ତି। ତେଣୁ ଏଠି ଆସ୍ଥା ଆଉ ପଶୁ ଅଧିକାର ଭିତର ଗୋଟେ ସିଧାସଳଖ ଟକ୍କର ଦେଖିବାକୁ ମିଳୁଛି।
ଆସନ୍ତୁ ଆଉ ଗୋଟିଏ ଉଦାହରଣ ଦେଖିବା। ଇହୁଦୀ ଧର୍ମରେ ୟୋମ୍ କିପ୍ପୁର ପର୍ବ ପୂର୍ବରୁ କପାରୋଟ ବୋଲି ଗୋଟେ ରୀତି ଅଛି। ଏଥିରେ ଲୋକେ ନିଜ ପାପକୁ ସାଙ୍କେତିକ ଭାବରେ ଗୋଟେ ଜୀବନ୍ତ କୁକୁଡ଼ା ଉପରକୁ ସ୍ଥାନାନ୍ତର କରନ୍ତି ଆଉ ସେ କୁକୁଡ଼ାକୁ ନିଜ ମୁଣ୍ଡ ଉପରେ ଘୁରାନ୍ତି। କିନ୍ତୁ ପଶୁ ନିଷ୍ଠୁରତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଲା, ଏହି ପ୍ରଥାରେ ଏକ ବଡ଼ ପରିବର୍ତ୍ତନ ଆସିଲା। ଏଇଟା ବହୁତ ମଜାଦାର କଥା ଯେ ପରମ୍ପରା ବି ସମୟ ସହିତ ନିଜକୁ ବଦଳେଇ ପାରେ। ଆଜିକାଲି ବହୁତ ଲୋକ କୁକୁଡ଼ା ବଦଳରେ ଟଙ୍କାକୁ ସେମିତି ମୁଣ୍ଡ ଉପରେ ଘୁରାଇ ଦାନ କରିଦେଉଛନ୍ତି। ତେଣୁ ଦେଖିଲେ କେମିତି ଆସ୍ଥା ଆଉ ଆଧୁନିକ ନୈତିକତା ଭିତରେ ଗୋଟେ ରାସ୍ତା ବାହାର କରାଯାଇପାରିଲା।
ଆଚ୍ଛା, ପଶୁ କଲ୍ୟାଣରୁ ଏବେ ଆଗକୁ ବଢ଼ିବା ଏବଂ ମାନବ ଅଧିକାର ଭଳି ଏକ ଆହୁରି ଜଟିଳ ବିଷୟକୁ ଯିବା। କାରଣ ଏମିତି କିଛି ପ୍ରଥା ଅଛି ଯାହା ସିଧାସଳଖ ଜଣେ ବ୍ୟକ୍ତିର ଶରୀର ଉପରେ ତାର ଅଧିକାର ଏବଂ ସାରା ଦୁନିଆରେ ମାନ୍ୟାଯାଉଥିବା ମାନବିକ ଅଧିକାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ।
ଏହି ପ୍ରସଙ୍ଗରେ ଆମେ କଥା ହେବା ମହିଳା ଜନନାଙ୍ଗ ବିକୃତିକରଣ ବା FGM ବିଷୟରେ। ଏହା ଏକ ବହୁତ ହି ସମ୍ବେଦନଶୀଳ ବିଷୟ। ଏହା ଏକ ଏମିତି ପରମ୍ପରା ଯେଉଁଥିରେ କୌଣସି ଡାକ୍ତରୀ କାରଣ ନଥାଇ ମହିଳାଙ୍କ ଜନନାଙ୍ଗକୁ କ୍ଷତି ପହଞ୍ଚାଯାଏ, ଆଉ ଏହାର ଶାରୀରିକ ଓ ମାନସିକ ପ୍ରଭାବ ବହୁତ ଗଭୀର ହୋଇଥାଏ।
ଏହାକୁ ନେଇ ବି ଦୁଇଟି ମତ ରହିଛି। କିଛି ସମ୍ପ୍ରଦାୟରେ ଏହାକୁ ଏକ ସାମାଜିକ ପରମ୍ପରା ଭାବେ ଦେଖାଯାଏ, ଯାହା ସ୍ୱୀକୃତି ଓ ବିବାହ ପାଇଁ ଜରୁରୀ ବୋଲି କୁହାଯାଏ। କିନ୍ତୁ ଅନ୍ୟପଟେ WHO ଭଳି ବଡ଼ ବଡ଼ ଆନ୍ତର୍ଜାତୀୟ ସଂସ୍ଥା ଏହାକୁ ଶରୀର ଉପରେ ଜଣଙ୍କର ଅଧିକାରର ଉଲ୍ଲଂଘନ ଏବଂ ଏକ ଗୁରୁତର ମାନବ ଅଧିକାର ହନନ ବୋଲି କହନ୍ତି।
ଏବେ ଆଉ ଏକ ପ୍ରସଙ୍ଗକୁ ଆସିବା। ୟେହୋଭାସ୍ ୱିଟନେସେସ୍ ଭଳି କିଛି ଧାର୍ମିକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ନିଜ ଧର୍ମଗ୍ରନ୍ଥ ଅନୁସାରେ ରକ୍ତ ନେବା ବା ଦେବାକୁ ମନା କରନ୍ତି। ହଁ, ଏ କଥା ବି ସତ ଯେ ସେମାନଙ୍କ ଭିତରୁ କିଛି ଲୋକ ବର୍ତ୍ତମାନ ରକ୍ତହୀନ ଅସ୍ତ୍ରୋପଚାର ଭଳି ବିକଳ୍ପକୁ ଆପଣାଉଛନ୍ତି।
ଏଇଠି ଗୋଟେ ବହୁତ ବଡ଼ ନୈତିକ ପ୍ରଶ୍ନ ଛିଡ଼ା ହୁଏ। ଯଦି କାହାର ଜୀବନ ସଙ୍କଟରେ ପଡ଼ିଯାଏ, ଆଉ ବିଶେଷ କରି ସେ ଯଦି ଜଣେ ଛୋଟ ପିଲା ହୋଇଥାଏ, ତେବେ କ'ଣ କରାଯିବ? ବ୍ୟକ୍ତିଗତ ବିଶ୍ୱାସକୁ ଗୁରୁତ୍ୱ ଦିଆଯିବ ନା ଜୀବନ ବଞ୍ଚାଇବାକୁ? ଏହା ଏକ ବହୁତ ବଡ଼ ଦ୍ୱନ୍ଦ୍ୱ।
କେବଳ ଏତିକି ନୁହେଁ, ଧାର୍ମିକ ପୋଷାକକୁ ନେଇ ମଧ୍ୟ ବିବାଦ କିଛି କମ୍ ନୁହେଁ। ଅନେକ ଦେଶରେ ଏହାକୁ ନେଇ ଆଇନଗତ ଲଢ଼େଇ ଚାଲିଛି। ଫ୍ରାନ୍ସରେ ହିଜାବ ଉପରେ ଥିବା କଟକଣା ଏହାର ଗୋଟେ ବଡ଼ ଉଦାହରଣ। ଏଠି ବିବାଦର ଦୁଇଟି ଦିଗ ଅଛି। ଗୋଟିଏ ପଟେ ଧାର୍ମିକ ସ୍ୱାଧୀନତା ଆଉ ନିଜ ପରିଚୟକୁ ପ୍ରକାଶ କରିବାର ଅଧିକାର, ଆଉ ଅନ୍ୟପଟେ ଫ୍ରାନ୍ସ ଭଳି ଦେଶର ଧର୍ମନିରପେକ୍ଷତା ନୀତି, ଯାହା ଚାହେଁ ଯେ ସରକାରୀ ସ୍ଥାନଗୁଡ଼ିକ ଧର୍ମର ପ୍ରଭାବରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ରହୁ।
ତେବେ ଏତେ ସବୁ ଉଦାହରଣ ଦେଖିବା ପରେ ଆସନ୍ତୁ ଏହାର ମୂଳ କଥାକୁ ବୁଝିବାକୁ ଚେଷ୍ଟା କରିବା। ଏସବୁ କେବଳ ଧର୍ମ ବିଷୟରେ ନୁହେଁ, ବରଂ ଏହା ଭିତରେ ସଂସ୍କୃତି ଆଉ ସମୟ ସହିତ ବଦଳୁଥିବା ମୂଲ୍ୟବୋଧ ବି ଜଡ଼ିତ।
ଏଇ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁ ବିବାଦୀୟ ପ୍ରଥା କ'ଣ ସତରେ ଧର୍ମର ଅଂଶ, ନା ଏମିତି କିଛି ସାଂସ୍କୃତିକ ପ୍ରଥା ଅଛି ଯାହା ଧୀରେ ଧୀରେ ଧର୍ମ ସହିତ ଯୋଡ଼ି ହୋଇଯାଇଛି? ଏଇ ଦୁଇଟା ଭିତରେ ଫରକ ବୁଝିବାଟା ବହୁତ ଜରୁରୀ।
ଏ କଥାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆଉ କିଛି ଉଦାହରଣ ଦେଖନ୍ତୁ। ଯେମିତିକି
ନିଆଁରେ ଚାଲିବା। ଯେଉଁମାନେ ଏହା କରନ୍ତି, ସେମାନଙ୍କ ପାଇଁ ଏହା ଅତୁଟ ବିଶ୍ୱାସର ପରିଚୟ। କିନ୍ତୁ ବାହାର ଲୋକଙ୍କ ପାଇଁ ଏହା ଏକ ବିପଦପୂର୍ଣ୍ଣ କାମ। ସେମିତି କିଛି ଧାର୍ମିକ ସମ୍ପ୍ରଦାୟରେ ନଗ୍ନ ରହିବାଟା ହେଉଛି ସବୁକିଛି ତ୍ୟାଗ କରିବାର ପ୍ରତୀକ। ହେଲେ ଆଜିର ସମାଜରେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଏ।
ତେବେ ଏଭଳି ଜଟିଳ ବିଷୟଗୁଡ଼ିକୁ ବୁଝିବା ପାଇଁ ଆମେ କ'ଣ କରିପାରିବା? ଏଠାରେ ତିନୋଟି ସରଳ ପଦକ୍ଷେପ ଅଛି। ପ୍ରଥମତଃ, ସଂସ୍କୃତି ଆଉ ଧର୍ମ ଭିତରେ ଥିବା ଫରକକୁ ଚିହ୍ନିବାକୁ ପଡ଼ିବ। ଦ୍ୱିତୀୟରେ, ମନେ ରଖିବାକୁ ହେବ ଯେ ଧର୍ମ ଭିତରେ ବି ସଂସ୍କାର ଆସେ, ପରିବର୍ତ୍ତନ ହୁଏ। ଆଉ ଶେଷରେ, ଯେକୌଣସି ପ୍ରଥାର ଐତିହାସିକ ଆଉ ସାମାଜିକ କାରଣ କ'ଣ, ତାକୁ ବୁଝିବା ଦରକାର।
ତେଣୁ ଶେଷ କଥା ହେଉଛି, ଏଠି କିଏ ଠିକ୍ କିଏ ଭୁଲ ସେଇ ନିଷ୍ପତ୍ତି ନେବାଟା ବଡ଼ କଥା ନୁହେଁ। ପ୍ରକୃତ ଆହ୍ୱାନ ହେଉଛି, ଆଜିର ଏହି ସଂଯୁକ୍ତ ଦୁନିଆରେ ଆମେ କେମିତି ଅଲଗା ଅଲଗା ବିଶ୍ୱାସ ଆଉ ଦୃଷ୍ଟିକୋଣକୁ ସମ୍ମାନ ଦେଇ ବୁଝିପାରିବା।
ଆଚ୍ଛା, ଚାଲନ୍ତୁ ପ୍ରଥମେ ଗୋଟେ କଥା ଚିନ୍ତା କରିବା। ଯେତେବେଳେ ପନ୍ଥ ଶବ୍ଦଟା କାନରେ ପଡ଼େ, ମନ ଭିତରେ କେମିତିକା ଚିତ୍ର ଆସେ? ହୁଏତ କୌଣସି ଜଣେ ରହସ୍ୟମୟ ନେତା, ଅଜବ ପୋଷାକ ପିନ୍ଧିଥିବା ଲୋକମାନେ କିମ୍ବା ସମାଜଠାରୁ ପୂରାପୂରି ଅଲଗା ରହୁଥିବା କୌଣସି ଗୋଷ୍ଠୀର ଚିତ୍ର, ଠିକ୍ ନୁହେଁ କି? ଦେଖିଲେ ତ, ଏହି ଗୋଟିଏ ଶବ୍ଦ ସହିତ କେତେ ସାରା ଧାରଣା ଜଡ଼ିତ ହୋଇ ରହିଛି।
କିନ୍ତୁ କ'ଣ ହେବ ଯଦି ଏହି ଗୋଷ୍ଠୀଗୁଡ଼ିକୁ ବୁଝିବା ପାଇଁ ଏକ ଭଲ, ଆହୁରି ନିରପେକ୍ଷ ଉପାୟ ଥାଏ? ଏମିତି ଏକ ଶବ୍ଦ ଯାହା କୌଣସି ଭୁଲ ଧାରଣା ବିନା ଆମକୁ ପ୍ରକୃତ ସତ୍ୟ ବୁଝିବାରେ ସାହାଯ୍ୟ କରିପାରିବ। ଆଜିର ଆମର ଏହି ବିଶ୍ଳେଷଣର ଏହା ହିଁ ମୂଳ କଥା।
ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ। ଏନ୍ଆର୍ଏମ୍ ଗୁଡ଼ିକ ପ୍ରକୃତରେ କ'ଣ, ଏହି ଲେବଲ ପଛର ଅର୍ଥକୁ ଟିକେ ଭଲ ଭାବେ ବୁଝିବା। ଏକାଡେମିକ୍ ସ୍ତରରେ ଏହି ଗୋଷ୍ଠୀଗୁଡ଼ିକୁ ବୁଝିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାହା ହେଉଛି ନ୍ୟୁ ରିଲିଜିୟସ୍ ମୁଭମେଣ୍ଟସ୍ ବା ସଂକ୍ଷେପରେ ଏନ୍ଆର୍ଏମ୍।
ତେବେ ଏହି ଏନ୍ଆର୍ଏମ୍ ପ୍ରକୃତରେ କ'ଣ? ଦେଖନ୍ତୁ, ସରଳ ଭାଷାରେ କହିଲେ ଏହା ହେଉଛି ଏକ ନୂଆ ଧାର୍ମିକ ବା ଆଧ୍ୟାତ୍ମିକ ଗୋଷ୍ଠୀ। ଏଥିରେ ମୋଟାମୋଟି ଭାବେ ଦୁଇଟା କଥା ମନେ ରଖିବାର ଅଛି। ପ୍ରଥମତଃ, ଏହା ନିକଟ ଅତୀତର ଆରମ୍ଭ ହୋଇଛି, ଆଉ ଦ୍ୱିତୀୟରେ, ଏହାର ବିଶ୍ୱାସ ବା ପ୍ରଥା ପାରମ୍ପରିକ ଧର୍ମଗୁଡ଼ିକଠାରୁ କିଛିଟା ଅଲଗା।
ଗୋଟିଏ ଏନ୍ଆର୍ଏମ୍କୁ ଚିହ୍ନିବାର କିଛି ସାଧାରଣ ଉପାୟ ଅଛି। ସାଧାରଣତଃ ଏଗୁଡ଼ିକ ନିକଟରେ ହିଁ ଗଠନ ହୋଇଥାଏ, ଏହାର ଜଣେ ବହୁତ ପ୍ରଭାବଶାଳୀ ନେତା ଥାନ୍ତି ଏବଂ ଏମାନଙ୍କ ବିଶ୍ୱାସ ପ୍ରାୟତଃ ବିଭିନ୍ନ ପରମ୍ପରାରୁ କିଛି କିଛି ଉପାଦାନ ନେଇ ତିଆରି ହୋଇଥାଏ। ଆଉ ଏହି କାରଣରୁ ଯେଉଁମାନେ ଏକ ଭିନ୍ନ ଧରଣର ଆଧ୍ୟାତ୍ମିକ ଅନୁଭୂତି ଖୋଜୁଥାନ୍ତି, ସେମାନେ ସହଜରେ ଏହା ଆଡ଼କୁ ଆକର୍ଷିତ ହୋଇଥାନ୍ତି।
ଏବେ ଆସିବା ଆମର ଦ୍ୱିତୀୟ ଭାଗକୁ, ବିବାଦ କାହିଁକି? ଆଚ୍ଛା, ଏବେ ଆସୁଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ଏଗୁଡ଼ିକ କେବଳ ନୂଆ ଆଧ୍ୟାତ୍ମିକ ଗୋଷ୍ଠୀ, ତାହେଲେ ଏଗୁଡ଼ିକ ଏତେ ବିବାଦୀୟ କାହିଁକି ହୋଇଯାନ୍ତି? ଚାଲନ୍ତୁ ଦେଖିବା କେମିତି ସମାଜ ଆଉ ଏହି ନୂଆ ଚିନ୍ତାଧାରା ମଧ୍ୟରେ ସଂଘର୍ଷ ସୃଷ୍ଟି ହୁଏ।
ଦେଖନ୍ତୁ, ଏହା ଗୋଟିଏ ପରେ ଗୋଟିଏ ଘଟଣାର ଶୃଙ୍ଖଳ ପରି କାମ କରେ। ପ୍ରଥମେ ସେମାନଙ୍କର ଅଣପାରମ୍ପରିକ ବିଶ୍ୱାସ ସମାଜର ପ୍ରଚଳିତ ନିୟମକୁ ଆହ୍ୱାନ କରେ। ତାପରେ ସେମାନଙ୍କର ସଦସ୍ୟ ସଂଗ୍ରହ କରିବାର ଉପାୟ ଏବଂ ସମାଜଠାରୁ ଦୂରେଇ ରହିବାକୁ ନେଇ ସନ୍ଦେହ ସୃଷ୍ଟି ହୁଏ। ଆଉ ଶେଷରେ ମିଡିଆ ପନ୍ଥଗୋଳି ଶବ୍ଦ ବ୍ୟବହାର କରି ସେହି ସନ୍ଦେହକୁ ଭୟରେ ବଦଳାଇ ଦିଏ ଆଉ ସେମାନଙ୍କୁ ବିପଜ୍ଜନକ ଭାବରେ ଦେଖାଏ।
ଇତିହାସରେ ଏମିତି କିଛି ଦୁଃଖଦ ଘଟଣା ରହିଛି ଯାହାକୁ ଏକାଡେମିକ୍ ସ୍ତରରେ ଅଧ୍ୟୟନ କରାଯାଏ, ଯେମିତିକି ୟୁଏଫ୍ଓ ବିଶ୍ୱାସ ସହ ଜଡ଼ିତ ହେଭେନ୍ସ ଗେଟ୍, ଉଗାଣ୍ଡାର ସେହି ଆନ୍ଦୋଳନ ଯେଉଁଠି ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିଲା, ଏବଂ ରଜନୀଶ ଆନ୍ଦୋଳନକୁ ନେଇ ହୋଇଥିବା ବିବାଦ। ଏଗୁଡ଼ିକ କେବଳ ଅଲଗା ଅଲଗା ଘଟଣା ନୁହେଁ, ବରଂ ଏହା ଦର୍ଶାଏ ଯେ କିପରି ଏକ ଏନ୍ଏନ୍ଆର୍ଏମ୍ ଏବଂ ସମାଜ ମଧ୍ୟରେ ଥିବା ତିକ୍ତତା ଏକ ଭୟଙ୍କର ମୋଡ଼ ନେଇପାରେ।
ଏବେ ଆସିବା ତୃତୀୟ ଭାଗକୁ, ପନ୍ଥ ଲେବଲ ସମସ୍ୟା। ଆଉ ଏଇଠି ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେଉଁ ପନ୍ଥ ବା କଲ୍ଟ ଶବ୍ଦଟି ବ୍ୟବହାର କରୁଛେ, ସେଇଟା ନିଜେ ହିଁ ସମସ୍ୟାର ଏକ ବଡ଼ କାରଣ। କିନ୍ତୁ କେମିତି?
ଏହି ତୁଳନାଟି ପୂରା କଥାକୁ ସ୍ପଷ୍ଟ କରିଦେଉଛି। ଦେଖନ୍ତୁ, ଗୋଟେ ପଟେ ଅଛି ପନ୍ଥ ଶବ୍ଦ, ଯାହା ଭୟ, ସନ୍ଦେହ ଆଉ ନକାରାତ୍ମକତା ସହ ଜଡ଼ିତ। ଏହା ପ୍ରକୃତ ସତ୍ୟକୁ ଢାଙ୍କି ଦିଏ। ଆଉ ଅନ୍ୟପଟେ ଅଛି ନୂତନ ଧାର୍ମିକ ଆନ୍ଦୋଳନ ବା ଏନ୍ଆର୍ଏମ୍, ଯାହାକି ଏକ ନିରପେକ୍ଷ ଏକାଡେମିକ୍ ଶବ୍ଦ। ଏହା ଆମକୁ କୌଣସି ପୂର୍ବଧାରଣା ବିନା ଏହି ଗୋଷ୍ଠୀଗୁଡ଼ିକୁ ବୁଝିବାର ସୁଯୋଗ ଦିଏ।
ଆଉ ଏକଥା କେବଳ ଆମେ କହୁନୁ, ବରଂ ଅଧିକାଂଶ ଗବେଷକ ମଧ୍ୟ ଏହାକୁ ମାନନ୍ତି। ସେମାନେ ଜାଣିଶୁଣି ପନ୍ଥ ଶବ୍ଦ ବ୍ୟବହାର କରନ୍ତି ନାହିଁ, କାରଣ ଏହା ଆଲୋଚନାକୁ ପକ୍ଷପାତପୂର୍ଣ୍ଣ କରିଦିଏ ଆଉ ପ୍ରକୃତିରେ କ'ଣ ଘଟୁଛି ତାକୁ ବୁଝିବାରେ ବାଧା ସୃଷ୍ଟି କରେ।
କେବଳ ପନ୍ଥ ଶବ୍ଦ ନୁହେଁ, ଆଉ ଗୋଟେ ଶବ୍ଦ ଅଛି ଯାହାକୁ ନେଇ ବହୁତ ବିତର୍କ ହୁଏ, ତାହା ହେଉଛି ବ୍ରେନ୍ ୱାଶିଂ। ଅନେକ ସମାଜବିଜ୍ଞାନୀମାନେ କୁହନ୍ତି
ଯେ ଏହା ଏକ ବୈଜ୍ଞାନିକ ପ୍ରକ୍ରିୟା ନୁହେଁ, ବରଂ ଏହା ଆମ ମନରେ ଥିବା ଅଜଣା ଜିନିଷ ପ୍ରତି ଭୟର ଏକ ପ୍ରତିଫଳନ ମାତ୍ର।
ଏବେ ଆସିବା ଆମର ଚତୁର୍ଥ ଭାଗକୁ, ସ୍ୱାଧୀନତା ବନାମ ସୁରକ୍ଷା। ଏସବୁ ଆଲୋଚନା ଆମକୁ ଆଣି ଏକ ବହୁତ ବଡ଼ ଦ୍ୱନ୍ଦ୍ୱ ପାଖରେ ଛାଡ଼ିଦିଏ। ଗୋଟିଏ ସମାଜ କିପରି ଧାର୍ମିକ ସ୍ୱାଧୀନତା ଏବଂ ନିଜ ନାଗରିକଙ୍କ ସୁରକ୍ଷା, ଏହି ଦୁଇଟି ଭିତରେ ସନ୍ତୁଳନ ରକ୍ଷା କରିବ?
ଏହା ସତରେ ଏକ ଜଟିଳ ସନ୍ତୁଳନ। ଗୋଟିଏ ପଟେ ଅଛି ପ୍ରତ୍ୟେକ ବ୍ୟକ୍ତିର ଧାର୍ମିକ ସ୍ୱାଧୀନତାର ଅଧିକାର, ଆଉ ଅନ୍ୟପଟେ ଅଛି ନାଗରିକମାନଙ୍କୁ ସମ୍ଭାବ୍ୟ ଶୋଷଣରୁ ରକ୍ଷା କରିବାର ଦାୟିତ୍ୱ। ଡିପ୍ରୋଗ୍ରାମିଂ ଭଳି ବିବାଦୀୟ ପ୍ରଥା, ଯେଉଁଥିରେ ସଦସ୍ୟଙ୍କୁ ଇଚ୍ଛା ବିରୁଦ୍ଧରେ ବାହାର କରାଯାଏ, ଏବଂ ସରକାରୀ ହସ୍ତକ୍ଷେପ ଭଳି ପ୍ରସଙ୍ଗ ଏହି ଜଟିଳତାକୁ ଆହୁରି ବଢ଼ାଇଦିଏ।
ଶେଷରେ ଆସିବା ଆମର ପଞ୍ଚମ ଭାଗକୁ, ଧର୍ମର ବିବର୍ତ୍ତନ। ତେବେ ଏସବୁର ଭବିଷ୍ୟତ କ'ଣ? ଏହି ଗୋଷ୍ଠୀଗୁଡ଼ିକର କ'ଣ ହୁଏ? ଏହାର ଉତ୍ତର ପାଇବାକୁ ହେଲେ ଆମକୁ ଟିକେ ପଛକୁ ଯାଇ ବଡ଼ ଚିତ୍ର ଦେଖିବାକୁ ପଡ଼ିବ, ଯାହାକି ଧର୍ମର ଜୀବନଚକ୍ର।
ସବୁ ନୂଆ ଆନ୍ଦୋଳନ କିଛି ଭୟଙ୍କର ଘଟଣାରେ ଶେଷ ହୁଏନି। ବାସ୍ତବରେ ଦେଖିବାକୁ ଗଲେ ଅଧିକାଂଶ ଏନ୍ଆର୍ଏମ୍, ପ୍ରାୟ 45%, କିଛି ସମୟ ପରେ ଛୋଟ ହୋଇଯାଆନ୍ତି ବା ଧୀରେ ଧୀରେ ଲୋପ ପାଇଯାଆନ୍ତି। କିଛି ମୁଖ୍ୟ ସ୍ରୋତର ଆଧ୍ୟାତ୍ମିକତାକୁ ପ୍ରଭାବିତ କରନ୍ତି, ଆଉ ପ୍ରାୟ 30% ସମୟକ୍ରମେ ଏକ ସ୍ଥିର ଏବଂ ସ୍ୱୀକୃତ ଧର୍ମରେ ପରିଣତ ହୋଇଯାଆନ୍ତି।
ଆଉ ଏଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା। ଆଜି ଆମେ ଯେଉଁ ଧର୍ମଗୁଡ଼ିକୁ ବିଶ୍ୱଧର୍ମ ଭାବରେ ଜାଣୁ, ସେଥିରୁ ଅନେକ ସେମାନଙ୍କର ଆରମ୍ଭ ସମୟରେ ନୂଆ, ଅଜବ ଏବଂ ଏପରିକି ବିବାଦୀୟ ଭାବରେ ଦେଖାଯାଉଥିଲେ। ଏହା ହିଁ ମାନବ ସମାଜର ଆଧ୍ୟାତ୍ମିକ ବିକାଶର ଏକ ନିରନ୍ତର ପ୍ରକ୍ରିୟା।
ଆଉ ଏଇଠୁ ଆରମ୍ଭ ହେଉଛି ଆମର ମୂଳ ପ୍ରଶ୍ନ। ଯେଉଁ ସଂସ୍ଥାଗୁଡ଼ିକ ଆଧ୍ୟାତ୍ମିକ ମାର୍ଗ ଦେଖାଇବା କଥା, ଯେତେବେଳେ ସେମାନେ ନିଜେ ବିଶ୍ୱାସଘାତକତା କରନ୍ତି, ତାହାର ପରିଣାମ କ'ଣ ହୁଏ? ଆସନ୍ତୁ ଏହାର ଭିତରକୁ ଯାଇ ଦେଖିବା।
ଏ ସ୍ଲାଇଡ୍ଟାକୁ ଦେଖିଲେ ଦୁଇଟି ଅଲଗା ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଅଛି ଆଦର୍ଶ, ମାନେ ଧାର୍ମିକ ସଂସ୍ଥା କେମିତି ହବା କଥା, ଆଉ ଅନ୍ୟପଟେ ହେଉଛି ତାର କଠୋର ବାସ୍ତବତା। କାହିଁକିନା ଶେଷରେ ତ ଏସବୁ ସଂସ୍ଥାକୁ ମଣିଷମାନେ ହିଁ ଚଲାନ୍ତି, ଆଉ ସେଇଥିପାଇଁ ମାନବୀୟ ତ୍ରୁଟି ଏବଂ ବିଫଳତାର ଶିକାର ହେବାର ଆଶଙ୍କା ସବୁବେଳେ ଥାଏ।
ଆଚ୍ଛା, ତେବେ ପ୍ରଥମେ ଆସନ୍ତୁ କଥା ହେବା ପଇସା, ପାୱାର ଆଉ ରାଜନୀତି ବିଷୟରେ। କାରଣ ଯେତେବେଳେ ଏହି ତିନୋଟି ଜିନିଷ ଏକାଠି ହୋଇଯାଏ, ସେତେବେଳେ ଦୁର୍ନୀତି ପାଇଁ ବାଟ ଖୋଲିଯାଏ।
ଏହି ଟେବୁଲରେ ଦୁଇଟି ବଡ଼ ମାମଲା ବିଷୟରେ କୁହାଯାଇଛି। ୟୁନିଫିକେସନ୍ ଚର୍ଚ୍ଚ ଉପରେ ରାଜନୈତିକ ଫାଇଦା ପାଇଁ ଦାନ ଅର୍ଥର ଅପବ୍ୟବହାରର ଅଭିଯୋଗ ଥିଲା। ସେହିପରି ଭାଟିକାନରେ ବ୍ୟକ୍ତିଗତ ଲାଭ ପାଇଁ ଅର୍ଥ ହେରଫେର କରାଯାଇଥିଲା। ଦୁଇଟି ଯାକ ମାମଲାର ମୂଳରେ ଥିଲା ବିଶ୍ୱାସର ଅପବ୍ୟବହାର।
ୟୁନିଫିକେସନ୍ ଚର୍ଚ୍ଚର ମାମଲାଟାକୁ ଟିକେ ଦେଖିବା। ଏଠି ଅଭିଯୋଗ ଥିଲା ଯେ ଲୋକମାନଙ୍କର ଦାନ ଅର୍ଥରେ ଦାମୀ ଜିନିଷ କିଣି ରାଜନେତାମାନଙ୍କୁ ଲାଞ୍ଚ ଦିଆଯାଉଥିଲା। ଏହା ଦେଖାଉଛି ଯେ କେମିତି ଗୋଟେ ସଂସ୍ଥାର ପ୍ରଭାବକୁ ଖରାପ କାମରେ ଲଗାଯାଇପାରେ।
ଖାଲି ସେଇ ଗୋଟିଏ ସଂସ୍ଥା ନୁହେଁ। ଭ୍ୟାଟିକାନ କଥା ଦେଖିଲେ ସେଠି ବି ଆର୍ଥିକ କେଳେଙ୍କାରୀର ଲମ୍ବା ଇତିହାସ ରହିଛି। ଜାଲିଆତି କରି ଜମି କିଣାବିକା ହେଉ କିମ୍ବା ବିଳାସପୂର୍ଣ୍ଣ ସମ୍ପତ୍ତିରେ ନିବେଶ, ଏହିସବୁ ଘଟଣା ଆର୍ଥିକ ସ୍ୱଚ୍ଛତାର ଆବଶ୍ୟକତାକୁ ସାମ୍ନାକୁ ଆଣିଛି।
ଆଉ ଏହି ଦୁର୍ନୀତିର ପରିମାଣ କେତେ ଜାଣନ୍ତି? କୋଟି କୋଟି ଟଙ୍କାର ହେରାଫେର। ଏହି ପରିମାଣଟା ଖାଲି ଗୋଟେ ସଂଖ୍ୟା ନୁହେଁ, ଏହା ଦୁର୍ନୀତି କେତେ ଭୟଙ୍କର ରୂପ ନେଇପାରେ ତାର ଗୋଟେ ଉଦାହରଣ। ଆଉ ଏହାର ପ୍ରଭାବ କେତେ ଗଭୀର, ତାହା ବି ଏଥିରୁ ଅନୁମାନ କରାଯାଇପାରେ।
ତେବେ ଏତେ ସବୁ ପରେ ସୁଧାର ପାଇଁ ଚେଷ୍ଟା ତ ହୋଇଛି, କିଛିଟା ପ୍ରଗତି ବି ଦେଖିବାକୁ ମିଳିଛି। କିନ୍ତୁ ସତ କହିବାକୁ ଗଲେ ଏ ରାସ୍ତା ବହୁତ ଲମ୍ବା ଆଉ କଷ୍ଟକର। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବା ଏବେ ବି ଏକ ବଡ଼ ଆହ୍ୱାନ।
ଏବେ ଆସନ୍ତୁ ଆମେ ଏକ ଅତି ସମ୍ବେଦନଶୀଳ ଦିଗକୁ ଯିବା। ଏହା ହେଉଛି ଶୋଷଣ। ଏହା କେବଳ କୌଣସି ଜଣେ ବ୍ୟକ୍ତିର ଅପରାଧ ନୁହେଁ, ବରଂ ଦୁର୍ବଳ ଲୋକଙ୍କୁ ସୁରକ୍ଷା ଦେବାରେ ପୂରା ସଂସ୍ଥାର ବିଫଳତା।
ଓ ଏହା କୌଣସି ଗୋଟିଏ ଜାଗାରେ କଥା ନୁହେଁ, ପୂରା ଦୁନିଆରେ ଦଶନ୍ଧି ଦଶନ୍ଧି ଧରି ଏମିତି ଘଟଣା ସାମ୍ନାକୁ ଆସିଛି। ଏହା ଏକ ବିଶ୍ୱବ୍ୟାପୀ ସମସ୍ୟା, ଯେଉଁଠି ଅନେକ ସଂସ୍ଥା ନିଜ ଦାୟିତ୍ୱ ତୁଲାଇବାରେ ବିଫଳ ହୋଇଛନ୍ତି।
ଏଠି ଗୋଟେ ଶବ୍ଦ ଅଛି, ସାଂସ୍ଥାନିକ ଢାଙ୍କୁଣୀ। ଏହାର ମାନେ କ'ଣ? ଏହାର ମାନେ ହେଲା, ଯେତେବେଳେ କୌଣସି ଅପରାଧକୁ ଜଣେ ବ୍ୟକ୍ତିର ଭୁଲ ବୋଲି ନ କହି ପୂରା ସଂସ୍ଥା ନିଜର ପ୍ରତିଷ୍ଠା ବଞ୍ଚାଇବା ପାଇଁ ଅପରାଧୀକୁ ଲୁଚାଇବାକୁ ଚେଷ୍ଟା କରେ। ଏହା ହିଁ ପ୍ରକୃତ ବିଶ୍ୱାସଘାତକତା।
ତେବେ ଏହା କେମିତି କାମ କରେ? ଦେଖନ୍ତୁ, ଅଭିଯୋଗ ଆସିଲେ ତାକୁ ଅଣଦେଖା କରାଯାଏ। ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ବଦଳରେ ତାଙ୍କୁ ଆଉ ଗୋଟେ ଜାଗାକୁ ପଠେଇ ଦିଆଯାଏ ଏବଂ ସବୁଠୁ ବଡ଼ କଥା, ପୋଲିସକୁ ଏ ବିଷୟରେ କିଛି ଜଣାଯାଏ ନାହିଁ। ଏହା ଏକ ବ୍ୟବସ୍ଥିତ ବିଫଳତା।
ଫିଲାଡେଲଫିଆର ଏହି କାହାଣୀକୁ ଦେଖିଲେ ଆମେ ବୁଝିପାରିବା ଏହା କେତେ ଗଭୀର।
ଦେଖନ୍ତୁ କେମିତି ଦଶନ୍ଧି ଦଶନ୍ଧି ଧରି ସତକୁ ଚାପି ଦିଆଗଲା, ଆଉ ତାର ପରିଣାମ ଆଜି ବି ଲୋକମାନଙ୍କୁ ଭୋଗିବାକୁ ପଡୁଛି, କ୍ଷତିପୂରଣ ଆକାରରେ।
କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ଏହା କେବଳ କୌଣସି ଗୋଟିଏ ଧର୍ମର କଥା ନୁହେଁ। ଏହା ଦେଖାଏ ଯେ ଯେଉଁଠି ବିନା ଜବାବଦେହିତାରେ କ୍ଷମତା ମିଳିଯାଏ, ସେଠି ଏଭଳି ବିପଦ ସୃଷ୍ଟି ହେବାର ଆଶଙ୍କା ସବୁବେଳେ ଥାଏ।
ଏଠାରେ ଆଉ ତିନୋଟି ଉଦାହରଣ ଅଛି: ଲା ଲୁଜ୍ ଡେଲ୍ ମୁଣ୍ଡୋ, ଆପୋଲୋ କ୍ୱିବୋଲୋଏ ଆଉ ଲିଜିୟନ୍ ଅଫ୍ କ୍ରାଇଷ୍ଟ। ଏ ସମସ୍ତଙ୍କ କ୍ଷେତ୍ରରେ ଗୋଟେ କଥା ସାଧାରଣ ଥିଲା, ଯେଉଁଠି ନେତୃତ୍ୱ ଉପରେ କୌଣସି ଅଙ୍କୁଶ ନଥାଏ ଏବଂ ତାଙ୍କୁ କେହି ପ୍ରଶ୍ନ କରିପାରନ୍ତି ନାହିଁ, ସେଠାରେ ଶୋଷଣର ଆଶଙ୍କା ବଢ଼ିଯାଏ।
ଆଚ୍ଛା, ଏସବୁ କଳଙ୍କର ପ୍ରକୃତ ପ୍ରଭାବ କ'ଣ? ଏହାର ପରିଣାମ କେବଳ ସେହି ସଂସ୍ଥା ଉପରେ ପଡ଼େ ନା ସମାଜ ଏବଂ ସାଧାରଣ ଲୋକଙ୍କ ଉପରେ ବି ପଡ଼େ? ଏହା ଜାଣିବା ବହୁତ ଜରୁରୀ।
ଏହି ଚାର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି, ସବୁଠୁ ବଡ଼ ପ୍ରଭାବ ହେଲା ଲୋକଙ୍କ ବିଶ୍ୱାସ ତୁଟିଯିବା। ଏହାପରେ ଲୋକମାନେ ସଂସ୍କାର ପାଇଁ ଦାବି କରନ୍ତି ଏବଂ ଗଣମାଧ୍ୟମଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସମାଲୋଚନା କରିବା ଆରମ୍ଭ କରନ୍ତି।
ଏହି ଉକ୍ତିଟି ସେହି ଲକ୍ଷ ଲକ୍ଷ ଲୋକଙ୍କ ମନର ବେଦନାକୁ ଦର୍ଶାଉଛି। ଯେତେବେଳେ ସେମାନେ ଦେଖନ୍ତି ଯେ ଯାହାକୁ ସେମାନେ ବିଶ୍ୱାସ କରୁଥିଲେ ସେମାନେ ହିଁ ପ୍ରତାରଣା କରୁଛନ୍ତି, ସେତେବେଳେ ଏହା ଏକ ଗଭୀର ଆଧ୍ୟାତ୍ମିକ ଆଘାତ ଦେଇଥାଏ।
ତେବେ ପ୍ରଶ୍ନ ଉଠୁଛି, ଏଥିରୁ ବାହାରିବାର ରାସ୍ତା କ'ଣ? ଆସନ୍ତୁ ଶେଷ ଭାଗରେ ସୁଧାର ଏବଂ ପୁଣି ଥରେ ବିଶ୍ୱାସ ଫେରାଇ ଆଣିବାର କଷ୍ଟକର ରାସ୍ତା ବିଷୟରେ କଥା ହେବା।
ବିଶେଷଜ୍ଞମାନେ ଏହି ଚାରୋଟି ମୁଖ୍ୟ ପଦକ୍ଷେପ ଉପରେ ଗୁରୁତ୍ୱ ଦିଅନ୍ତି। ପ୍ରଥମତଃ, ସବୁ କାମରେ ସ୍ୱଚ୍ଛତା। ଦ୍ୱିତୀୟରେ, ବାହାରର କୌଣସି ସ୍ୱାଧୀନ ସଂସ୍ଥା ଦ୍ୱାରା ତଦାରଖ। ତୃତୀୟରେ, ଦୋଷୀଙ୍କ ପାଇଁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଶେଷରେ ପୀଡ଼ିତମାନଙ୍କୁ ସବୁ ପ୍ରକାର ସମର୍ଥନ ଦେବା। ଏହା ବିନା ପ୍ରକୃତ ପରିବର୍ତ୍ତନ ଅସମ୍ଭବ।
ଏହି ସ୍ଲାଇଡ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଗୋଟିଏ ସଂସ୍ଥାର ତ୍ରୁଟି ଏବଂ ଧର୍ମର ମୂଳ ଆଦର୍ଶ ଭିତରେ ଥିବା ଫରକକୁ ଦେଖାଉଛି। ସଂସ୍ଥା ମଣିଷ ଦ୍ୱାରା ଚାଲିଥିବାରୁ ଭୁଲ କରିପାରେ, କିନ୍ତୁ ନ୍ୟାୟ, କରୁଣା ଏବଂ ସଚୋଟତା ଭଳି ମୂଲ୍ୟବୋଧ ସବୁବେଳେ ରହିଥାଏ।
ଏଥିରୁ ଆମେ ଗୋଟେ କଥା ବୁଝିବା ଦରକାର, କୌଣସି ବି ସଂସ୍ଥା ମଣିଷର ଭୁଲରୁ ଉପରେ ନୁହେଁ। କିନ୍ତୁ ଏହିସବୁ କଳଙ୍କ କେବଳ ବିଫଳତାର କାହାଣୀ ନୁହେଁ, ବରଂ ବେଳେବେଳେ ଏହା ଏକ ଜରୁରୀ ପରିବର୍ତ୍ତନ ପାଇଁ ବାଟ ଖୋଲିଦିଏ।
ଏହି ଜଟିଳ ସମ୍ପର୍କର ଗଭୀରତାକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା ଯେ ବିଶ୍ୱାସ ଆଉ ସମାଜ ଯେତେବେଳେ ମୁହାଁମୁହିଁ ହୁଅନ୍ତି, ସେତେବେଳେ କ'ଣ ହୁଏ।
ତେବେ ଚାଲନ୍ତୁ ସିଧା ମୂଳ ପ୍ରଶ୍ନକୁ ଆସିବା। ଧର୍ମ କ'ଣ ଶାନ୍ତି ଆଣେ ନା ସଂଘର୍ଷକୁ ଜନ୍ମ ଦିଏ? ଏଇଟା ଏମିତି ଗୋଟେ ପ୍ରଶ୍ନ ଯାହା ଶହ ଶହ ବର୍ଷ ଧରି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଆସିଛି। ଆଉ ଆଜି ଆମେ ଏହାର ଦୁଇଟି ଯାକ ଦିଗକୁ ଟିକେ ଭଲ ଭାବରେ ଦେଖିବା।
ଏହି ଜଟିଳ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ପ୍ରଥମେ ବିଶ୍ୱାସର ଦୁଇଟି ଅଲଗା ଅଲଗା ରୂପକୁ ଦେଖିବାକୁ ପଡ଼ିବ।
ଗୋଟିଏ ମୁଦ୍ରାର ଯେମିତି ଦୁଇଟି ପାର୍ଶ୍ୱ ଥାଏ, ଠିକ୍ ସେମିତି ଗୋଟିଏ ପଟେ ଦେଖନ୍ତୁ ଧର୍ମ କେମିତି ଲୋକଙ୍କୁ ଏକାଠି କରେ। ଏହା ଆମକୁ ନୈତିକ ମାର୍ଗ ଦେଖାଏ, ସମାଜ ଗଢ଼େ, ଦାନ ଧର୍ମ କରିବାକୁ ପ୍ରେରଣା ଦିଏ ଆଉ କଷ୍ଟ ସମୟରେ ସାନ୍ତ୍ୱନା ବି ଦିଏ। କିନ୍ତୁ ଏହାର ଆଉ ଗୋଟେ ଦିଗ ବି ଅଛି। ସେହି ଧର୍ମ ନାଁରେ ହିଁ ଇତିହାସରେ ବଡ଼ ବଡ଼ ସଂଘର୍ଷ ହୋଇଛି, ମାନବିକ ଅଧିକାରକୁ ନେଇ ବିତର୍କ ଉଠିଛି, ଏପରିକି ଧର୍ମ ଭିତରେ ବି ମତଭେଦ ଦେଖାଦେଇଛି। ଏହି ଦୁଇଟି ବିପରୀତ ଚିତ୍ର ହିଁ ଏହି ବିଷୟକୁ ଏତେ ଜଟିଳ କରିଦିଏ।
ତେବେ ମନରେ ପ୍ରଶ୍ନ ଆସୁଥିବ, ଏମିତି କାହିଁକି ହୁଏ? ଗୋଟିଏ ଜିନିଷର ଦୁଇଟି ଏତେ ଅଲଗା ରୂପ କେମିତି? ଉତ୍ତର ହେଉଛି, ଧର୍ମ କୌଣସି ଅଲଗା ଜିନିଷ ନୁହେଁ। ଏହା ଆମ ସମାଜର ରକ୍ତରେ ମିଶି ରହିଛି। ଆମ ସଂସ୍କୃତି, ରାଜନୀତି, ଆଇନ କାନୁନ ସବୁକିଛି ସହିତ ଏହା ଓତପ୍ରୋତ ଭାବେ ଜଡ଼ିତ।
ଆଚ୍ଛା, ତେବେ ଚାଲନ୍ତୁ ଏବେ ଆଉ ଟିକେ ଗଭୀରକୁ ଯିବା ଆଉ ବୁଝିବା ଯେ ଏହି ଘର୍ଷଣ ବା ସଂଘର୍ଷ ପ୍ରକୃତରେ ଆରମ୍ଭ କେଉଁଠୁ ହୁଏ।
ଏଇଠି ଆମେ ଆମ ଆଲୋଚନାର ମୁଖ୍ୟ ବିନ୍ଦୁ ଉପରକୁ ଆସୁଛେ, ଯାହାକୁ କୁହାଯାଏ ଧାର୍ମିକ ଘର୍ଷଣ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସେହି ଟଣାଓଟରା ବା ତିକ୍ତତା, ଯାହା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଶହ ଶହ ବର୍ଷର ଧାର୍ମିକ ବିଶ୍ୱାସ ଆଉ ପରମ୍ପରା ଆଜିର ଦୁନିଆର ବାସ୍ତବତା, ଯେମିତିକି ରାଜନୀତି, ଆଇନ, ବିଜ୍ଞାନ ଆଉ ବଦଳୁଥିବା ସାମାଜିକ ଚିନ୍ତାଧାରା ସହ ଧକ୍କା ଖାଏ।
ଆଉ ଏହି ଘର୍ଷଣର ଉଦାହରଣ ଆମ ଚାରିଆଡ଼େ ଅଛି, ଯେମିତିକି କେଉଁଠି ଧାର୍ମିକ ସ୍ୱାଧୀନତା ଶେଷ ହୁଏ ଆଉ ଦେଶର ଆଇନ ଆରମ୍ଭ ହୁଏ, ତାକୁ ନେଇ ଯୁକ୍ତିତର୍କ, କିମ୍ବା ଧର୍ମ ପରିବର୍ତ୍ତନ ଭଳି ବ୍ୟକ୍ତିଗତ ପସନ୍ଦକୁ ନେଇ ସମାଜରେ ସୃଷ୍ଟି ହେଉଥିବା ତିକ୍ତତା। ଏପରିକି ଧର୍ମ ଭିତରେ ବି ଏହି ଘର୍ଷଣ ଦେଖାଯାଏ, ଯେତେବେଳେ ପୁରୁଣା ପରମ୍ପରା ଆଉ ନୂଆ ପିଢ଼ିର ଚିନ୍ତାଧାରା ମଧ୍ୟରେ ଧକ୍କା ଲାଗେ, ଯେମିତିକି ଲିଙ୍ଗଗତ ସମାନତାକୁ ନେଇ ହେଉଥିବା ବିତର୍କ।
ତେଣୁ ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିବାଦ କେବଳ ଧର୍ମ ଭିତରୁ ଆସେନି,
ବରଂ ଧର୍ମ ଯେତେବେଳେ ଏକ ବଦଳୁଥିବା ଦୁନିଆ ସହ ମୁହାଁମୁହିଁ ହୁଏ, ସେତେବେଳେ ଏହା ସୃଷ୍ଟି ହୁଏ। ଏହା ଠିକ୍ ଗୋଟେ ବହି ଯାଉଥିବା ନଦୀ ସ୍ରୋତରେ ଥିବା ଏକ ସ୍ଥିର ପଥର ଭଳି, ଧକ୍କା ତ ନିଶ୍ଚୟ ହେବ।
କିନ୍ତୁ ଏସବୁ ଘର୍ଷଣ ଆଉ ବିବାଦ କ'ଣ କେବଳ ନକାରାତ୍ମକ? ନା, ଏଥିରୁ କିଛି ଶିଖିବାର ଅଛି। ଚାଲନ୍ତୁ ଦେଖିବା ଏଥିରୁ ଆମେ କେମିତି ଶିକ୍ଷା ଲାଭ କରିପାରିବା।
ଏବେ ଚାଲନ୍ତୁ ଆମ ଦୃଷ୍ଟିକୋଣକୁ ଟିକେ ବଦଳାଇ ଦେଖିବା। ଯଦି ଏହି ବିବାଦଗୁଡ଼ିକୁ ଆମେ ଗୋଟେ ସମସ୍ୟା ଭାବରେ ନ ଦେଖି ଗୋଟେ ସୁଯୋଗ ଭାବରେ ଦେଖିବା, ତ ହୁଏତ ଏହି ଘର୍ଷଣ ହିଁ ଆମକୁ ନୂଆ ଭାବେ ଚିନ୍ତା କରିବାକୁ, ଆଲୋଚନା କରିବାକୁ ଆଉ ଆଗକୁ ବଢ଼ିବାକୁ ବାଟ ଦେଖାଇପାରେ।
ତାହେଲେ ପ୍ରଶ୍ନ ଉଠୁଛି, ଏହାକୁ ସଠିକ୍ ଭାବେ ସମ୍ଭାଳିବା କେମିତି? ଏଠାରେ ଚାରୋଟି ରାସ୍ତା ଅଛି। ପ୍ରଥମତଃ, ବିବିଧତାକୁ ସମ୍ମାନ ଦେବା, ମାନେ ଏହା ସ୍ୱୀକାର କରିବା ଯେ ସମସ୍ତଙ୍କର ବିଶ୍ୱାସ ଆଉ ମୂଲ୍ୟବୋଧ ଅଲଗା ହୋଇପାରେ। ଦ୍ୱିତୀୟରେ, ଅଧିକାର ଭିତରେ ଏକ ସନ୍ତୁଳନ ରକ୍ଷା କରିବା। ବ୍ୟକ୍ତିଗତ ସ୍ୱାଧୀନତା ବି ଜରୁରୀ ଆଉ ସାମାଜିକ ଶାନ୍ତି ବି ଜରୁରୀ। ତୃତୀୟରେ, ଉତ୍ତରଦାୟିତ୍ୱ। ଯଦି କୌଣସି ଧାର୍ମିକ ଅନୁଷ୍ଠାନ ଭୁଲ କରେ, ତେବେ ସେଠାରେ ସଂସ୍କାର ପାଇଁ ଦାବି କରିବା ଦରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଲୋଚନା। ପରସ୍ପର ସହିତ ଖୋଲା ମନରେ କଥା ହେଲେ ହିଁ ଅନେକ ସମସ୍ୟାର ସମାଧାନ ହୋଇପାରିବ।
ଆଉ ଏସବୁ ପଛରେ ଲକ୍ଷ୍ୟ କେବଳ ଗୋଟିଏ, ଯୁକ୍ତିଯୁକ୍ତ ଆଲୋଚନା ଆଉ ପାରସ୍ପରିକ ସମ୍ମାନ ମାଧ୍ୟମରେ ଏକ ଶାନ୍ତିପୂର୍ଣ୍ଣ ଭବିଷ୍ୟତ ଗଢ଼ିବା।
ଶେଷରେ ଆସନ୍ତୁ ପୂରା ବିଷୟଟାକୁ ଏକ ବଡ଼ ଦୃଷ୍ଟିକୋଣରୁ ଦେଖିବା। ଏହା କେବଳ ଧର୍ମ ବିଷୟରେ ନୁହେଁ, ଏହା ଆମ ନିଜ ବିଷୟରେ।
ଏହି ଉକ୍ତିଟି ପୂରା ଆଲୋଚନାର ସାରାଂଶକୁ ବହୁତ ସୁନ୍ଦର ଭାବେ ବୁଝାଉଛି। ଏଥିରେ କୁହାଯାଇଛି ଯେ ଧାର୍ମିକ ବିବାଦଗୁଡ଼ିକ କେବଳ ସମସ୍ୟା ନୁହନ୍ତି, ବରଂ ଏହା ଏକ ଝରକା ପରି। ଏହି ଝରକା ଦେଇ ଆମେ ଦେଖିପାରିବା ଯେ ମଣିଷ କେମିତି ନିଜ ଜୀବନର ଅର୍ଥ ଖୋଜେ, ଗୋଟେ ସମାଜ କେମିତି ଭିନ୍ନ ଭିନ୍ନ ମତକୁ ନେଇ ଚାଲେ, ଆଉ ସମୟ ସହିତ ଆମ ବିଶ୍ୱାସ କେମିତି ବଦଳିବାରେ ଲାଗିଛି।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ରହିଲା, ଯାହା ଉପରେ ଆମେ ସମସ୍ତେ ଚିନ୍ତା କରିବା ଉଚିତ। ଆମ ଭିତରେ ଥିବା ଗଭୀରରୁ ଗଭୀରତମ ମତଭେଦଗୁଡ଼ିକରୁ ଆମେ ପ୍ରକୃତରେ କ'ଣ ଶିଖିପାରିବା? ହୁଏତ ଏହି ମତଭେଦଗୁଡ଼ିକ ହିଁ ଆମକୁ ପରସ୍ପରକୁ ଭଲ ଭାବେ ବୁଝିବାରେ ସାହାଯ୍ୟ କରିପାରେ। ଏହା ଉପରେ ନିଶ୍ଚୟ ଭାବିବେ।